ମ୍ୟାଡ଼ାମ ନମସ୍କାର। ଆଣ୍ଡ ଏତେ ସିନିୟର ଆକ୍ଟ୍ରେସକୁ ଆମ ଶୋରେ ପାଇକି ଏଇଟା ଆମ ପାଇଁ ରିଏଲି ଗୋଟେ ବିଗ୍ ଆଚିଭମେଣ୍ଟ ରହିବ।
God bless you ବେଟା।
ଆଣ୍ଡ ଆପଣଙ୍କୁ କହିବି welcome two ଟିକେ କଥା ହେବା, ଟିକେ କଥା ହେବା ଶୋକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କିନ୍ତୁ ମ୍ୟାଡ଼ାମ, ମୋର ଫାର୍ଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ୱେଶ୍ଚିନ୍ ରହିବ ଦର୍ଶକଙ୍କ ତରଫରୁ ଆପଣଙ୍କ ପାଇଁ। ସମସ୍ତେ ଜାଣିଛନ୍ତି ଆପଣ ଜଣେ ଟ୍ରେଣ୍ଡ ଓଡ଼ିଶୀ ଡାନ୍ସର, ବଟ୍ ଦର୍ଶକ ଏଇଟା କୋଉଠି ନା କୋଉଠି ସ୍କିପ୍ କରିଛନ୍ତି ଯେ ଓଡ଼ିଶୀ ଡାନ୍ସ ଶିଖିବା ପୂର୍ବରୁ 3 ବର୍ଷ ମ୍ୟୁଜିକାଲ କ୍ୟାରିୟର ବି ଆପଣ ଷ୍ଟାର୍ଟ କରିଥିଲେ, ମାନେ ସଙ୍ଗୀତ ଶିକ୍ଷା ଆପଣ ଆରମ୍ଭ କରିଥିଲେ। ସଙ୍ଗୀତକୁ ଛାଡ଼ିକି ଠିକ୍ କରିଥିଲେ ନା ସଙ୍ଗୀତକୁ ଛାଡ଼ିକି ଭୁଲ କରିଥିଲେ?
ପ୍ରଥମେ ତ ମୁଁ ତମକୁ କହିବି ଯେ ତମେ ଏତେ ସବୁ କଲେକ୍ସନ କୋଉଠି କରିଛ ବେଟା?
Because madam, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ତ ଏତିକି କ୍ୱେଶ୍ଚିନ୍ ତ ବନତା ହେ।
Thank you, thank you.
ତ କ'ଣ କହିବେ, ମ୍ୟୁଜିକ୍ ଚୁଜ୍ କରିକି ସେତେବେଳେ ମାନେ ମ୍ୟୁଜିକ୍ ଛାଡ଼ିକି ଠିକ୍ କଲେ ନା ଏବେ ଭାବୁଛନ୍ତି ମ୍ୟୁଜିକ୍କୁ ଛାଡ଼ିକି ମୁଁ ବହୁତ ବଡ଼ ଭୁଲ କରିଛି?
ମ୍ୟୁଜିକକୁ ଛାଡ଼ିକି ମୁଁ ବହୁତ ବଡ଼ ଭୁଲ କରିଛି।
ମାନେ ମ୍ୟୁଜିକ୍ରେ ଗୀତ ଗାଇବା ପାଇଁ ତାହେଲେ
ବହୁତ ଇଚ୍ଛା, ବେତାଳ ହେଇଯାଉଛି। ତ ମୁଁ କହିଲି ମୁଁ 3 ବର୍ଷର କୋର୍ସ କରିଲି, ଏକ୍ଜାମ୍ ଦେଲି, ତ ମୁଁ ଆଗକୁ କାହିଁକି ଶିଖିଲିନି? ତ ଯେଉଁ କହନ୍ତିନି କି କୁଛ ପାନା ହେ ତ କୁଛ ଖୋନା ହେ, ତ ମୁଁ ଏଇଟା ଖୋ ସାରିଛି।
ଗ୍ରେଟ୍, ତ ଚଳିବ ମ୍ୟାଡ଼ାମ।
କ'ଣ ପାଇଛି ମୁଁ ଜାଣିନାହିଁ।
ଯାହା ପାଇଛନ୍ତି ସେଇଟା ନେକ୍ସଟ ସେଗମେଣ୍ଟରେ ଆପଣଙ୍କୁ ୱେଟ୍ କରିଛି, ଯୋଉଠି ଆପଣଙ୍କର ଫିଲ୍ମୋଗ୍ରାଫି ଉପରେ ଆମ ଦର୍ଶକଙ୍କର ଫୋକସ୍ ରହିବ। ଓଡ଼ିଆ ଦର୍ଶକ ଆପଣଙ୍କଠୁ ଶୁଣିବେ ଆପଣଙ୍କ ସିନେମା ପଛର କାହାଣୀ। ୱାନ୍ସ ଅଗେନ୍ welcome two ଟିକେ କଥା ହେବା, ପ୍ଲିଜ୍।
ଓକେ, ଚାଲ।
ଟିକେ କଥା ହେବା।
ଆପଣମାନେ ଜାଣିଛନ୍ତି, ମୁଁ ଅନେକ ଜାଗାରେ ଏଇଟା ସେୟାର ମଧ୍ୟ କରିଛି, ଆଉ ଏଠି ଆଜି ଖାସ୍ କହିବାର ସୁଯୋଗ ଯେତେବେଳେ ମିଳିଛି ମୁଁ ଏଇଟାକୁ ମିସ୍ କରିବିନି। ମୁଁ ପ୍ରଥମରୁ ଛୁଆଟି ବେଳୁ ଯେତେବେଳେ ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖିଲି, ତ ସେତେବେଳେ ମୁଁ ଭାବିଥିଲି ଯେ ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ହେଇକି ବାହାରିବି। ବଟ୍ ଜାଣିଛନ୍ତି, ଆମ ଘର ପାଖରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର, ଯେଉଁଟାକି ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ଥିଲା, ସେ ମୁଭିଟି ଆମ ଘର ପାଖରେ ଯେତେବେଳେ ସେ ସିନେମା ସୁଟିଂ ହେଉଥିଲା, ସେ ଫିଲ୍ମ ଦେଖିବାକୁ ମୁଁ ଯାଉଥିଲି, ସୁଟିଂ ଦେଖିବାକୁ ଯାଉଥିଲି। ସୁଟିଂ ଦେଖୁ ଦେଖୁ ମୁଁ ନିଜକୁ ପୁରା ମାନେ ସେ ଯେଉଁ ହିରୋଇନ୍ ଯାହା ମାନେ ଲାଇନ୍ସ କହିବେ, ଯାହା ଆକ୍ଟିଂ କରିବେ, ମୁଁ ସେଇଥିରେ ପୁରା ହଜି ଯାଇଥିଲି। ତ ସେଇଦିନ ମୁଁ ଡିସାଇଡ଼୍ କଲି ଯେ ଯଦି ମୁଁ ଅଭିନେତ୍ରୀ ହେବି ତ ମୋ ନାଚଟା ମୋ ସାଙ୍ଗରେ ରହିବ ନା। ଗୋଟେ ଅଭିନେତ୍ରୀ ହେବାକୁ ହେଲେ ନାଚ ବି ତ ଦରକାର, ଡାନ୍ସ ବି ତ ଦରକାର। ତେଣୁକରି ମୁଁ ଡିସାଇଡ଼୍ କଲି ଯେ ମୁଁ ଗୋଟେ ଅଭିନୟ କରିଥିବା ଅଭିନେତ୍ରୀ ହେବି। ତ ମୋର ସେ ଯେଉଁ ସ୍ୱପ୍ନଟାକୁ ମୁଁ ସାକାର କରିଛି ବୋଲି ମୁଁ ଭାବୁଛି।
ସିନେମା ଭିତରେ ଅନେକ କିଛି କଥା ମ୍ୟାଡ଼ାମ ଆପଣ ସବୁ ଜାଗାରେ ସେୟାର କରିଛନ୍ତି, କିନ୍ତୁ ଆଜି ଆମର ଯାହା ବି କଥା ରହିବ କେବଳ ଆପଣଙ୍କ ସିନେମା ପଛର କାହାଣୀ ରହିବ। ମୁଁ କିଛିଟା କ୍ୱେଶ୍ଚିନ୍ ତ ନାହିଁ, କ୍ଲୁଜ୍ ଦେବି, ଆପଣ ତାକୁ ଫଲୋ କରିକି ଆମକୁ ତାର ପଛର କାହାଣୀ ବା କେମିତି ସେ ଇନସିଡେଣ୍ଟ ଥିଲା, କେମିତି ଘଟଣା, କେମିତି ଅନୁଭୂତି ଆପଣ ସାଉଣ୍ଡ ଥିଲେ, ସେ କଥା ଆପଣ ଆମ ସହିତ ସେୟାର କରିବେ। 70sରୁ 80s complete ଥିଲା ଜୟା ସ୍ୱାମୀଙ୍କର ଏରା, ଯେଉଁଠି ଲୋକମାନେ ଆପଣଙ୍କ ସିନେମାକୁ ଦେଖୁଥିଲେ, ଫ୍ୟାନ୍ ଫଲୋଅର୍ସ ବହୁତ ସାରା କ୍ରିଏଟ୍ କରିଥିବେ ଆପଣ। କିନ୍ତୁ ସେତେବେଳେ ମ୍ୟାଡ଼ାମ୍ ଫାର୍ଷ୍ଟ ସମସ୍ତଙ୍କ ସ୍ୱପ୍ନ ଯେମିତି ପୁରା ହୁଏ, ଆପଣଙ୍କର ସ୍ୱପ୍ନ ସେମିତି ପୁରା ହେଲା। ସିନେମାରେ ଫାର୍ଷ୍ଟ ଆପଣଙ୍କୁ ଅଫର ମିଳେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ କଳିଙ୍ଗ ପିକ୍ଚର୍ସର ସିନେମା ଥାଏ ଝିଲିମିଲି, ଯେଉଁଠି ମ୍ୟାଡ଼ାମକୁ ସହ ଅଭିନେତା ଅଭିନେତ୍ରୀ ହିସାବରେ ଲିଡ୍ କ୍ୟାରେକ୍ଟର ପ୍ଲେ କରୁଥିବା ଶ୍ରୀରାମ ପଣ୍ଡା ସାର୍, ମହାଶ୍ୱେତା ମ୍ୟାମ୍ ଆପଣଙ୍କୁ ବହୁତ ସପୋର୍ଟ କରନ୍ତି।
କଳିଙ୍ଗ। ବହୁତ।
ସିନେମାର ଅନୁଭୂତି ବିଷୟରେ କ'ଣ କହିବେ ଆମକୁ?
ସିନେମାର ଅନୁଭୂତି ତ ବହୁତ ସାରା ଅଛି, ଯେତିକି ପାରିବି ମୁଁ ସତ କଥା କହିବି।
ୟେସ୍।
ଆଉ 79 ଷ୍ଟାର୍ଟିଂରେ ମୁଁ ସେ ସିନେମାଟି ପାଇଥିଲି Kalinga Picture Distribution Office, Cuttack ବଦାମବାଡ଼ିର।
ୟେସ୍
ତ ମୁଁ ସେଇଠି କିଛିଟା ଫଟୋଗ୍ରାଫ ନେଇକିରି ଗଲି। ଆଜି ଜମାନାରେ ଯେମିତି କହୁଛନ୍ତି ଲୁକ୍ ଟେଷ୍ଟ, ତ ଆମର ସେ ଜମାନାରେ ସେମିତି ଥିଲା। ଫଟୋଗ୍ରାଫ ଦେଖିକି ମୋତେ ସିଲେକ୍ଟ କରାଗଲା। ଆଉ ମୋ ପ୍ରଥମ ସିନେମା ନାଁଟି ହେଉଛି ଝିଲିମିଲି। ସେଇଥିରେ ଆଗ ଧାଡ଼ିର ନାୟିକା ମହାଶ୍ୱେତା ରାୟ ଅପା ଆଉ ଶ୍ରୀରାମ ଭାଇ, ଯାହାକୁ ଆମ ଓଡ଼ିଶା ଦର୍ଶକ ଭାତି ଶ୍ରୀରାମ ପଣ୍ଡା ବୋଲି ଜାଣନ୍ତି। ସେମାନଙ୍କର ଭଲ ପାଇବା, ସେମାନଙ୍କର ଇତନା ମାନେ ଏତେ ଅପନାପନ ମୁଁ ସେଠି ପାଇଛି। ସେମାନେ ମୋତେ ସେ ସିନେମାରେ ପାଠ ପଢ଼େଇଛନ୍ତି କହିଲେ କିଛି ଭୁଲ ହେବ ନାହିଁ।
ମ୍ୟାଡ଼ାମ୍, ସେତେବେଳେ ଅଣ ଓଡ଼ିଆ ଫିଲିଙ୍ଗସ୍ କାହାର ଆସୁଥିବ, କିନ୍ତୁ ଆପଣ ଓଡ଼ିଆକୁ ଆପଣେଇ ନେଇଥିଲେ। ଏମିତି କିଛି କଣ୍ଟ୍ରିବ୍ୟୁସନ୍ କ୍ରିଏଟ୍ ହେଇଛି ଯେଉଁଠି ଆପଣଙ୍କୁ ନେଇକି ଆପଣଙ୍କୁ ଲାଗିଥିବ ଯେ ଆପଣ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଆଉ ଆପଣଙ୍କୁ ସେତିକି ନେଗ୍ଲେସି ଫିଲ୍ ହେଇଛି ଯେ ମୁଁ ଅଣ ଓଡ଼ିଆଣୀ ବୋଲି କୋଉଠି ବୋଧେ ମୋତେ ବାଦ, ମାନେ ମୋତେ ଟିକେ ନେଗ୍ଲେକ୍ଟ କରାଯାଉଛି କି, ଏମିତି କିଛି ସିଚୁଏସନ୍ ଆସିଛି?
ବିଲକୁଲ। ବହୁତ ସାରା ସେମିତି କାହାଣୀ ଅଛି ଅଣ ଓଡ଼ିଆ ବୋଲି।
ପ୍ରଥମ ଇନସିଡେଣ୍ଟଟା କ'ଣ ଥିଲା?
ପ୍ରଥମ ଇନସିଡେଣ୍ଟ ଥିଲା ମୋ କମ୍ପ୍ଲେକ୍ସକୁ ନେଇକରି ହେଲା।
ରାଇଟ୍।
ତ ଆଉ ସେଗୁଡ଼ାକ ସବୁ ସେତେବେଳେ ବାହାରିଲା ଯେତେବେଳେ ମୁଁ ଗୋଟେ ପାହାଚ ଚଢ଼ି ଚଢ଼ି ଗୋଟେ ଜାଗାକୁ ପହଞ୍ଚି ସାରିଥିଲି। ସେତେବେଳେ ସବୁ ବାହାରିଲା ଯେ ମୁଁ କମ୍ପ୍ଲେକ୍ସର ପ୍ରୋବ୍ଲେମ୍ ଅଛି, ମୋ ଓଡ଼ିଆ କହିବାର ପ୍ରୋବ୍ଲେମ୍ ଅଛି, ମୋତେ ପ୍ରନାଉନ୍ସିଏସନ୍ ଜଣା ନାହିଁ, ଓଡ଼ିଆରେ ଅଭିନୟ କରିକି ଯେଉଁ ମଡୁଲେସନ୍, ଆକ୍ଟିଂ ୱାକ୍ଟିଂ ଇଏ ସେ ସବୁଥିରେ ମୋତେ ଯେମିତି କହନ୍ତିନି ଲେଗ୍ ପୁଲିଂର କାହାଣୀ, ମୋ ସାଙ୍ଗରେ ବହୁତ ମାନେ ବଡ଼ ବଡ଼ ଧରଣର ଘଟଣା ଘଟିଛି। ତ ମୁଁ କେତେଜଣ କଳାକାରମାନଙ୍କୁ ବା ମୋ ମେକରମାନଙ୍କୁ ମୁଁ ସେଇଥିପାଇଁ ଧନ୍ୟବାଦ କରୁଛି। ସେମାନଙ୍କର ଭଲ ପାଇବା, ସେମାନଙ୍କ ଆଶୀର୍ବାଦ ସକାଶେ ମୁଁ ଗୋଟେ ଜାଗା ହାସିଲ କରିଛି ବା ମୁଁ ନିଜର ଗୋଟେ ପରିଚୟ ବନେଇଛି ବୋଲି ମୁଁ ଭାବୁଛି।
ଗ୍ରେଟ୍, ଗ୍ରେଟ୍। ସମସ୍ତେ ସତ କୁହନ୍ତି, ଗୋଟେ ଚିରାଚରିତ ଟାଇଟଲ ହେଉଛି ସତୀ ଅନୁସୟା, 1978, ମାନେ 1978ର ଷ୍ଟୋରି, ଯୋଉଠି ସତୀ ଅନୁସୟାରେ ବି ଆପଣ ଗୋଟେ କ୍ୟାରେକ୍ଟର ପ୍ଲେ କରନ୍ତି as a character artist.
ୟେସ୍ ୟେସ୍ ୟେସ୍। ହୁଁ ହୁଁ।
So ସେଇ ସିନେମାର ଅନୁଭୂତି କ'ଣ ସେୟାର କରିବେ ଆମ ସହିତ?
ସେ ସିନେମାରେ ମା ଗଙ୍ଗାଙ୍କ କ୍ୟାରେକ୍ଟର ମୋ ଭାଗରେ ପଡ଼ିଲା।
ଓ ମାଇ ଗଡ୍!
ମା ଗଙ୍ଗା ଦେବୀ,
ଆଜି କି ସୌଭାଗ୍ୟ ଆମର, ଆପଣଙ୍କ ପଦଧୂଳି ଆଶ୍ରମରେ ପଡ଼ିଲା। କୁହନ୍ତୁ ମା, ମୁଁ କି ସେବା କରିପାରିବି?
ମା ଗଙ୍ଗା ଦେବୀ ମହା ବିପଦରେ ପଡ଼ିଛନ୍ତି। ଏଇ ପାପାତ୍ମାଙ୍କ କବଳରୁ ତାଙ୍କୁ ରକ୍ଷା କର ମା।
ଏ କଣ ମୋ ଦ୍ୱାରା ସମ୍ଭବ?
ସତୀ, ମୋର ବିଶ୍ୱାସ ତୁମେ ହିଁ ପାରିବ।
ତ ମୁଁ ବହୁତ ହି ଛୋଟଟା ଥିଲି। ମୋ ପାଖରେ ଏବେ ବି ସେ ଫଟୋ ଅଛି, ଦେଖିଲେ ସେ ସ୍ମୃତି ସେ ଇଏ। ଆମେ ସାଉଥର ଚିରାଲା ବୋଲି ଗୋଟେ ଜାଗା, ସେଠି ଯାଇକରି ଆମେ ସୁଟିଂ କରିଛୁ ଦିନ ରାତି। ସେମିତି ଗୋଟେ ନଦୀ, ମାନେ ଗୋଦାବରୀ ନଦୀ ପାଖରେ ସେଇଟା। ଆଉ ବହୁତ ସାରା ଅନୁଭୂତି ମହାଶ୍ୱେତା ଅପାଙ୍କ ସାଙ୍ଗରେ ବି। ସେ ସିନେମାର ନାୟିକା ଥିଲେ ମହାଶ୍ୱେତା ଅପା। ତ ସେ ଫିଲ୍ମର ଗୀତ, ସେ ଇଏ, ଆମେ ସେଠି ସବୁ ସାଉଥ ଲୋକ ଥିଲୁ, ଯେହେତୁ ଆମେ ଓଡ଼ିଆ, ତ ଓଡ଼ିଶାର ମାନେ ଓଡ଼ିଆ ନ ବୁଝିପାରିଲେ ଅପା ମୋତେ ପଚାରନ୍ତି ସେମାନେ କ'ଣ କହନ୍ତି, କେମିତି ଡାନ୍ସ କରନ୍ତି, କ'ଣ କହୁଛନ୍ତି ସେ ଡାନ୍ସ ମାଷ୍ଟର, ଏଗୁଡ଼ାକ ସବୁ। ମୁଁ ସେତେବେଳେ ସେ ମୋତେ ଯାହା ପଚାରିବେ ମୁଁ କହିବି, ମୋତେ ଯାହା ମାନେ ଇଏ ଦରକାର ଅପା କହନ୍ତି। ତ ସତୀ ଅନୁସୟାର ସେ ଗୋଟେ ନିଆରା ଅନୁଭୂତି। ଆମେ ଓଡ଼ିଆ ଲୋକ ସେଠି ବହୁତ କମ୍, ପୁରା ଏଣ୍ଟାୟାର ୟୁନିଟ୍ ହେଉଛି ମାଡ୍ରାସର।
ଆପଣଙ୍କ ସିନେମାର ଜର୍ଣ୍ଣି ହିସାବରେ ଯେତେବେଳେ ଜଣେ ଅଭିନେତ୍ରୀ ସହ ଅଭିନେତ୍ରୀ ଭିତରେ କାମ କରୁଥାନ୍ତି, ତାଙ୍କୁ କିଛି ଶିଖିବାର ଅପରଚ୍ୟୁନିଟି ମିଳୁଥାଏ।
ହୁଁ ହୁଁ
ସେ ଶିଖିବା ଭିତରେ ଯେତେବେଳେ ଆପଣଙ୍କୁ ଲାଗେ ଯେ ମୁଁ କମ୍ପ୍ଲିଟ୍ ହେଇସାରିଛି ୟାର, ମୁଁ କେବେ ହିରୋଇନ୍ ହେବି, ଆଣ୍ଡ ସେଇ ସୂର୍ଯ୍ୟ ହୁଅନ୍ତି ଆପଣଙ୍କ କ୍ୟାରିୟରରେ, ଯୋଉଟା ଥାଏ 1979 ମସିହା, 1979, ଆଉ ଯୋଉଠି individually as a lead character, ମୁଖ୍ୟ ଅଭିନେତ୍ରୀ ହିସାବରେ ଆପଣ ଆପଣଙ୍କ ନାୟକଙ୍କ ଅପୋଜିଟ୍ରେ କ୍ୟାରେକ୍ଟର ପ୍ଲେ କରନ୍ତି।
ହୁଁ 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 ହୁଁ।
ସିନେମା ଥାଏ ସମର ସଲିମ ସାମୁଏଲ। ସୋ ସେଇ ସିନେମାର ଅଫର ଯେତେବେଳେ ମିଳିଥିବ as a lead actress, so ମୁଁ ତ ଭାବୁଛି ଗୋଟେ ଅଭିନେତ୍ରୀ ପାଇଁ ସେଇଟା ହିଁ ହେଉଛି ପ୍ରକୃତ ଦିନ, ଯୋଉଠି ସେ ସେଲିବ୍ରିଟି ହିଁ ସେଲିବ୍ରେଟ୍ କରିଥିବ, ସେଲିବ୍ରେସନର ଟାଇମ୍ ଥିବ।
ହୁଁ ହୁଁ।
କେମିତି ଥିଲା ସେ ଦିନ ମ୍ୟାଡ଼ାମ, ଯେତେବେଳେ ଫାର୍ଷ୍ଟ ଆପଣଙ୍କୁ ଏମିତି ଗୋଟେ ଅଫର ଆସିଲା
ସେଇଟା ଅନୁଭୂତି ହେଉଛି ଯେମିତି
ସହ ଅଭିନେତ୍ରୀରୁ ଅଭିନେତ୍ରୀ?
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ମାଗନା।
ସହ ଅଭିନେତ୍ରୀରୁ ମାନେ ପାହାଚ ଚଢ଼ି ଚଢ଼ି ଗୋଟେ ଜାଗାକୁ ଯାଇଛି। ମୁଁ ଜାଣିନି ଯେ ମୁଁ ସେଇଟା ମୋର ଗୋଟେ ଶେଷ ପାହାଚ ବୋଲି ବା ମୁଁ ବହୁତ ଖୁସି ହେଲି। ଆଉ ସେ ଖୁସିଟା ମୁଁ ଏମିତି କହିବି, ଯେତେବେଳେ ମୋର ମେଟ୍ରିକ୍ ରେଜଲ୍ଟ ପାଇଁ ଆମେ ଯେତେବେଳେ ଅପେକ୍ଷା କରୁ, ସେଇ ଯେଉଁ ଫିଲିଙ୍ଗସଟା ଥିଲା, ସେଇ ଫିଲିଙ୍ଗସ୍ ହିଁ ମୋତେ ଆସିଲା। ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ମନରେ ଗୋଟେ ଭୟ ଥିଲା ଯେ ମୁଁ ହିରୋଇନ୍ ହେବାର ସବୁ କିଛି ପ୍ୟାକେଜ୍ ମୋ ପାଖରେ ଥିଲା କି ଅଛି ନା ନାହିଁ, ଏଭଳିଆ ସବୁ ମୋର ଫିଲିଙ୍ଗସ୍ ଥିଲା। ବଟ୍ ଯାହା ହଉ, ମୁଁ ସେଥିରେ ଲକି ଯେ ମୁଁ ହୁଁ ହୁଁ
ମାନେ ଯୋଉ କଣ୍ଟ୍ରୋଭର୍ସି ଥିଲା, ଯୋଉ ଅଣ ଓଡ଼ିଆଣୀ ଥିଲା, ଯୋଉ କମ୍ପ୍ଲେକ୍ସକୁ ନେଇକି ଯୋଉ ପ୍ରୋବ୍ଲେମ ଥିଲା, ସେ ସବୁର ଅତଏବ ଉତ୍ତର ମିଳିଗଲା ଆପଣଙ୍କୁ।
ମୋତେ ସେଇଦିନ ହିଁ ସବୁଦିନ ମିଳିଗଲା। ସେଠି ନାଚିବାର ସୁଯୋଗ ଥିଲା, ଅଭିନୟ କରିବାର ସୁଯୋଗ ଥିଲା, ସବୁ ଗୋଟେ ଅଲ୍ ପ୍ୟାକେଜ୍ ମୋତେ ମିଳିଥିଲା ମୋ ଫାର୍ଷ୍ଟ ହିରୋଇନ୍ ସିନେମାରେ।
କେମିତି ଥିଲା ନାୟକଙ୍କ ସହିତ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଭିଜୁଆଲି ସ୍କ୍ରିନ୍ ସେୟାର କଲେ?
ହଁ, ଟିକେ ଖଟକା ଲାଗୁଥିଲା ସେସବୁ ସିନ୍ ସବୁ ଯାହା ବି ଆମେ କରୁଥିଲୁ। କରୁ କରୁ ମାନେ ଶିଖେଇବା ଲୋକ, ମୁଁ ଯେଉଁଠି ବି କାମ କରିଛି ମୋତେ ଶିଖେଇବା ଲୋକ ବହୁତ ମିଳିଛନ୍ତି, ମୋ ଭାଗ୍ୟ ସେଇଟା। ଆଉ ବହୁତ ଭଲ ମାନେ ଏକ୍ସପିରିଏନ୍ସ, ବହୁତ ଭଲ ଏକ୍ସପିରିଏନ୍ସ।
ଅନେକ ସିନେମାରେ ମ୍ୟାଡ଼ାମ ଅଭିନୟ କଲେ, ଲୋକଙ୍କର ଢେର ସାରା ଅନୁଭୂତି ବି ଆପଣ ସାଉଣ୍ଟିଲେ, ଭଲ ପାଇବା ବି ସାଉଣ୍ଟିଲେ। ତା ଭିତରେ ଆପଣଙ୍କର ଗୋଟେ ଡାନ୍ସ ସଙ୍ଗ ଆସେ, କହନା ଏ ଫୁଲ କହନା। ସୋ କିନ୍ତୁ କୋଉଠି ନା କୋଉଠି, ଏଇଟା ମୁଁ କହୁନି, ଦର୍ଶକ କୁହନ୍ତି ଯେ ଆପଣଙ୍କୁ ଲୋକମାନେ କହନା ଏ ଫୁଲ କହନା ଗୀତରେ ଆପଣଙ୍କ ଭଳି ଡାନ୍ସ କରିବାକୁ ଟ୍ରାଏ କଲେ।
ସେ ଅଫର୍ଟା କେବଳ ମୋତେ ସେ ଡାନ୍ସ ପାଇଁ ହିଁ ମିଳିଥିଲା। ମୁଁ ସେତେବେଳେ ମହସିନ ଭାଇ ଆମର ଡାଇରେକ୍ଟର, ତାଙ୍କର ଫାର୍ଷ୍ଟ ମାନେ ଡାଇରେକ୍ସନ୍ ଚାନ୍ସ ସେ ପାଇଥିଲେ, ଗୋଟେ ହେଲ୍ପ କରିବା ପାଇଁ କହିଲେ। ମୁଁ ସେଠୁ କହିଲି, ଭାଇ କେମିତି କ'ଣ କରିବି? ପୁଣି ମୋର ଯାହା ମନର କଥା ମୁଁ ତାଙ୍କୁ ସେୟାର କଲି। କହିଲେ, अरे कुछ नहीं, तुम एक डांसर हो, उसमें थोड़ा सा एक डांस का झलक है, बोले गाना सुनाइए। ତ ସେ ଗୀତ ମୋତେ ସେ ଶୁଣେଇଲେ। ଗୀତ ଶୁଣିଲା ବେଳକୁ
ମ୍ୟାଡ଼ାମ, ଟିକେ ଗାଇ ଦିଅନ୍ତୁ ନା ସେ ଗୀତଟା, ସମସ୍ତଙ୍କର ଭାରି ଫେଭରେଟ୍ ଗୀତ।
ମନେ ତ କିଛି ନାହିଁ, କହି ଗାଇ ଦେଉଛି। ହଉ। କହନା ଏ ଫୁଲ କହନା, କହିଦେ ନ କରି ବାହାନା, ମୋ ମନ ନୀଳ କଇ କାହାର ବାଟ ଚାହିଁ।
ଯାହାର ବାଟ ଚାହିଁ ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା, କହନା, ଏ ଫୁଲ କହନା।
ଜୟା ସ୍ୱାମୀଙ୍କର ଅଭିନୟ ପୂର୍ବରୁ ହିଟ୍ ଯଦି ଥାଏ, ମ୍ୟୁଜିକାଲି ସକ୍ସେସ୍ ଥାଏ ତାଙ୍କ ଅଭିନୟ। ମାନେ ମ୍ୟୁଜିକାଲି ସକ୍ସେସ୍ ଆପଣଙ୍କ ସିନେମା ବି ଥାଏ, ମାନେ ଆପଣଙ୍କ ମ୍ୟୁଜିକ୍ ହିଁ ଫାର୍ଷ୍ଟ ପୋଷ୍ଟର ଦେଇଦିଏ ଆପଣଙ୍କ ସିନେମାରେ କ'ଣ ଥାଏ, ଆପଣଙ୍କ କ୍ୟାରେକ୍ଟର କ'ଣ ଥାଏ।
ମ୍ୟୁଜିକାଲି
ସୋ ଏଇଟା ସତ କଥା, କେତେ ଦୂର ସତ ଆଉ କେତେ ଦୂର ମିଛ ସିନେମାଗ୍ରାଫିରେ ଆପଣଙ୍କ
ଏଇଟା ପୁରା ହିଁ ସତ କଥା। ଏଇଟା କ୍ରେଡ଼ିଟ୍ ମୁଁ ଭଗବାନଙ୍କୁ ଦେବି ବା ଭଗବାନ ମୋତେ ଦେବେ ମୁଁ ଜାଣିନାହିଁ, ବଟ୍ ମୁଁ ଯାହା ବି ସିନେମା କରିଛି ମୁଁ ମ୍ୟୁଜିକାଲି ହିଟ୍। ଆଉ ଆଜି ବି ଦର୍ଶକମାନେ ମୋତେ ମନେ ପକାଉଛନ୍ତି ଯେ ଆପଣଙ୍କର ଅମୁକ ଗୀତରେ ଆପଣ ଗାଆନ୍ତୁ ନହେଲେ ଯାହା ବି ହଉ, ମୁଁ ଗର୍ବ କରିବି ଯେ ମୋତେ ଯେଉଁମାନେ ମ୍ୟୁଜିସିଆନ୍ ମିଳିଛନ୍ତି ମୋ ପାଇଁ ବଢ଼ିଆ ଗୀତ ବନେଇଛନ୍ତି।
that two ଅମକ ଗୀତ। ଧାନୀର ଚରିତ୍ର, ଗାଉଁଲି ଝିଅର କ୍ୟାରେକ୍ଟର, that two cinema ଥିଲା ହାକିମ ବାବୁ।
ୟେସ୍।
ସେ ହାକିମ ବାବୁ ସିନେମାରେ ଆପଣଙ୍କ କ୍ୟାରେକ୍ଟରକୁ ଲୋକମାନେ ଏତେ ମାତ୍ରାରେ ଭଲ ପାଇଲେ। 1985 ମସିହାର ସିନେମା, ହାକିମ ବାବୁର ଅଫର, ପ୍ରଣବ ଦାସ ଥାନ୍ତି ଡିରେକ୍ଟର, ଆପଣଙ୍କ ଅପୋଜିଟ୍ରେ ହାକିମ ବାବୁ ଥାନ୍ତି ଅଜିତ ଦାସ ସାର୍, ସ୍ୱର୍ଗତ ଅଜିତ ଦାସ ସାର୍, ଆମ ଗହଣରେ ଆଜି ନାହାନ୍ତି, କିନ୍ତୁ ତଥାପି ଡିରେକ୍ଟରଙ୍କର କୋପରେସନ, ଧାନୀର ଚରିତ୍ର, ଆଉ ତା ଭିତରେ ଧାନୀ ଲୋକମାନଙ୍କର ଧନ ହେଇଗଲେ କେତେବେଳେ ସେଟା କେହି ବି ଜାଣିପାରିଲେନି।
ଅଜିତ ଦାସ, ଅଜିତ।
କେତେ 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 ଖୁସି ଥିଲେ ସେ ସିନେମାର ଅଫରକୁ ନେଇକି। ଆଉ ତାପରେ ଯେତେବେଳେ ମୁଁ ଏଇ ଅନୁଭୂତି ଜାଣିବା ପାଇଁ ଚାହିଁବି, ଯେତେବେଳେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଆପଣ ସିନେମା ଦେଖିବା ପାଇଁ ଯାଇଥିଲେ ହଲ୍,
ଖୁସି ତ ବହୁତ ହେଇଯାଇଥିଲି, କାହିଁକିନା ମୁଁ ଡବିଂରେ ଅଧା ଖୁସି ପାଇସାରିଥିଲି ଯେ ମୁଁ ଜାଣିଥିଲି ଯେ ଏ ସିନେମା ମୋତେ ଗୋଟେ ଅଲଗା ପ୍ଲାଟଫର୍ମ ଦେବ ମୋ ଲାଇଫ୍ର। ସେ ଗୋଟିଏ ସିନେମା ଯେଉଁଟାକି ତାପରେ ପାଇଛି ବହୁତ ମାନେ କାମ କରିବାର ଭଲ ଭଲ ସୁଯୋଗ ପାଇଛି, but Hakim Babu is a mile ଖୁଣ୍ଟ ଫର୍ ମି କହିବି ଭୁଲ ହେବ ନାହିଁ। ସେ ସିନେମାରେ ମୋ କ୍ୟାମେରାମ୍ୟାନ୍, ମୋ ଡାଇରେକ୍ଟର, ମୋ ହିରୋ, ଏମାନଙ୍କର ସପୋର୍ଟିଂ, ଏମାନଙ୍କର ମୋ ପ୍ରତି ସେମାନେ ଯେଉଁ ମାନେ ମୁଁ କ'ଣ ପିନ୍ଧିବି, କେମିତି ନାଚିବି, କେମିତି ଗାଇବି, କେମିତି ଚାଲିବି, କେମିତି ଡାଇଲଗ୍ କହିବି, ସ୍ପଟ୍ ଉପରେ ସେମାନେ ମୋତେ ପାଠ ପଢ଼ଉଥିଲେ। ତ କ୍ରେଡ଼ିଟ୍ ମୁଁ ମୋ ସେଇମାନଙ୍କୁ ଦେବି, ମୋ ମେକର୍ମାନଙ୍କୁ ଦେବି।
ଧାନୀ ଚରିତ୍ରର ଆଜି କିଛି ଡାଇଲଗ ମ୍ୟାଡାମ ମନେ ଅଛି ଆପଣଙ୍କର? ଦେଖୁଥିବେ ତ ସିନେମା ନିହାତି ଭାବରେ, ଯେହେତୁ ଏତେ ଷ୍ଟିଲ୍ ଯଦି କହିବି ଗୋଟେ ଭାଇରାଲ ଏଲିମେଣ୍ଟ ଆପଣ ଦେଇଥିଲେ ସେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ, କିଛି ଡାଇଲଗ ମନେ ଅଛି?
ହଁ ହଁ, ଗୋଟେ ଡାଇଲଗ୍ ମନେ ଅଛି, ବହୁତ ମାନେ କଷ୍ଟଦାୟକ ସିନ୍ ସେଟା, ବହୁତ ମାନେ ସିନ୍ ହିଁ ଅଛି ସିନେମାରେ, ବହୁତ କିଛି ଅଛି, ବଟ୍ ଆଜି ଏତେ ବର୍ଷରେ ହଁ ଗୋଟେ ଡାଇଲଗ୍ ମୋତେ ବହୁତ ଭଲ ଲାଗେ, ସେ ଫେଭରେଟ୍ ମୋର ସେ ସିନ୍ଟା।
ଏଇ ଡାଇଲଗ ଭିତରେ କିଛି ତ ଅଛି।
କାହ୍ନୁ ମାଝୀ ଆଇଏସ୍ ପାଇଁକା ସେ ସହରକୁ ଯାଉଛନ୍ତି, ଆଉ ଧାନୀର ଆଉ ବିଶ୍ୱାସ ନାହିଁ, ସେ ଭାଙ୍ଗି ପଡ଼ିଛି ଯେ ତାକୁ ଲାଷ୍ଟ ସେ ଦେଖା କରିବ ଆଉ ପଦୁଟିଏ ସେ ତାକୁ କହିବ। ସମ୍ପୂର୍ଣ୍ଣ ରାଇଟର ହିସାବରେ ତ କିଛି ମନେ ନାହିଁ, ଯାହା ବି ମାନେ ସିନ୍ର ଜିଷ୍ଟ ଭିତରେ ରହିକି ମୁଁ କହିବି ଡାଇଲଗ୍ଟା। କାହ୍ନୁ, ତୁ ସହରକୁ ଯାଉଛୁ ନା, ଯା, ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ମୋ କାହ୍ନୁକୁ ଧାନୀ କେବେ ବି ପାଇବନି। ତୁ ଯା, ସେଠି ଭଲରେ ରହ, ହାକିମ ହୁଅ, ଭଲ ମଣିଷ ହୁଅ, ବଡ଼ ମଣିଷ ହୁଅ। ମୁଁ ଜାଣିଛି ତୁ ମୋତେ ଭୁଲିଯିବୁ, ଏ ଧାନୀ ତୋତେ କେବେ ବି ଭୁଲିବନି ରେ, କେବେ ବି ଭୁଲିବନି।
ରଖିଥିବୁ ସାଇତି କରି ନିଜ ମନ ଚାବି କାଠି, ଦବୁ ଯଦି ହଜାଇ ତାକୁ ଏଠି ସେଠି।
1983 ମସିହାରେ ବା 1983ରେ ଗୋଟେ ସିନେମା ପାଇଁ ଆପଣଙ୍କୁ ସହ ଅଭିନେତ୍ରୀ ବା supportive best actress supportive character ପାଇଁ ଆପଣଙ୍କୁ ମିଳିଥିଲା ଷ୍ଟେଟ୍ ଆୱାର୍ଡ।
ହୁଁ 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 ହୁଁ
ସୋ ସିନେମାର ନାଁଟି କ'ଣ ଥିଲା?
ତ ସିନେମାଟି ନାଁ ଥିଲା, ଦୁଇ ତିନିଟା ସିନେମାରେ ମୁଁ ସପୋର୍ଟିଂ ପାଇଛି, ଗୋଟେ ଅଭିଳାଷ, ଗୋଟେ ହଁ ୟେସ୍।
ମୁଁ ଅଭିଳାଷର କଥା ହିଁ କହୁଛି। ସୋ ଯେତେବେଳେ ଫର୍ଷ୍ଟ ଷ୍ଟେଟ୍ ଆୱାର୍ଡର ଆନାଉନ୍ସମେଣ୍ଟ ହେଲା, ଆପଣଙ୍କ ନାଁ ଆସିଲା, କ'ଣ ଥିଲା ଫ୍ୟାମିଲି ଲୋକମାନଙ୍କର ମାନେ ଆପଣଙ୍କୁ ନେଇକି ଡ୍ରିମ୍ କେତେ ଦୂର ସତ କରିଥିଲେ?
ହୁଁ ହୁଁ
Because first ମୁଁ ଆପଣଙ୍କ ରିଆକ୍ସନ୍ ଜାଣିବା ପାଇଁ ଚାହିଁବି, ମାଆଙ୍କର ରିଆକ୍ସନ୍ କ'ଣ ଥିଲା? Because ମା ତ କେବେ ଚାହୁଁନଥିଲେ ଯେ ଆପଣ ଅଭିନୟ କରନ୍ତୁ ବୋଲି, କ'ଣ ରିଆକ୍ସନ୍ ଥିଲା?
ନା, ମା ପୁରା କାନ୍ଦି ପଡ଼ିଲେ, ମାନେ ଅଡ଼ିଟୋରିୟମ୍ ଭିତରେ, ଥିଏଟର ଭିତରେ ପୁରା କାନ୍ଦି ପକେଇଲେ। ଉଠିକି ଆଗ ସିଏ ଠିଆ ହେଲେ, ମୁଁ ବସିଛି ମାଆଙ୍କ ପାଖରେ, କିନ୍ତୁ ମୁଁ ଠିଆ ହେବା ଆଗରେ ମା ଆଗ ଉଠିକିରି ସମସ୍ତଙ୍କୁ ଦେଖିଲେ ତାଳି ବଜାଇବା, ସିଏ ବି ତାଳି ବଜାଇଲେ, ତାଙ୍କ ଆଞ୍ଚଲ ନେଇକିରି ଆଖିରେ ଆଁସୁ ପୋଛିକି ସେ ମୋତେ ଉଠଉଛନ୍ତି। ମୁଁ କହିଲି, ମାମା ତମେ ବସିଲେ ତ ମୁଁ ଉଠିକି ଯିବି। ସେ ଉଠିକି ମୋତେ ଷ୍ଟେଜ୍ ଉପରକୁ ପଠେଇଲେ। ଆଉ ମୁଁ ତାପରେ ଆସିକି ସେ ଶୁଣିଲି ଖାଲି ମା କାନ୍ଦୁଛନ୍ତି, କାନ୍ଦୁଛନ୍ତି, କାନ୍ଦୁ। ମା ମୋ ଗାଲଟାକୁ ଧରିକି ତେଲୁଗୁରେ ମୋତେ କହିଲେ, ମୁଁ ଭୁଲ ଥିଲି ରେ, ତୁ ଉଠି।
ନୋ, ତେଲୁଗୁରେ କ'ଣ କହିଲେ ସେଇ ଲାଇନଟା ଆମେ ଶୁଣିବୁ।
ମୋ ମା ମୋ ସାଙ୍ଗରେ ଆଜି ନାହାନ୍ତି। ମା ମାମା କହିଛି ମୁଁ।
But I'm sorry Madam, yes, life ଭିତରେ ଏଇଟା ହେଉଛି ଗୋଟେ ଆର୍ଟିଷ୍ଟର ଆର୍ଟିଷ୍ଟିକ୍ ଲାଇଫ୍ ଆଣ୍ଡ ହୁଏତ ମ୍ୟାଡ଼ାମ୍ ଅନେକ ଶୋରେ ଏକ୍ସପିରିଏନ୍ସ ସେୟାର କରିଛନ୍ତି, ଇଣ୍ଟରଭ୍ୟୁଜକୁ ମୁଁ ବି ଫଲୋ କରିଛି, ଅନେକ କଥା ପଢ଼ିଛି, କିନ୍ତୁ ସେତିକି ଆମ ଶୋ ଆପଣଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚି ପାରିଛି।
Mama.
ଆମେ ବି ସ୍ୱର୍ଗରେ ଥିବା ଆପଣଙ୍କ ମାଆଙ୍କୁ ଅଶେଷ ଅଶେଷ ପ୍ରଣିପାତ କରିବୁ, ତାଙ୍କ ଆତ୍ମାର ସଦ୍ଗତି କାମନା କରିବୁ ଯେ ସେ ଏଭଳି ଗୋଟେ ଗିଫ୍ଟ 4.5 କୋଟି ଓଡ଼ିଆ ଦର୍ଶକଙ୍କୁ ଦେଇଛନ୍ତି। ଲଟ୍ସ ଅଫ୍ ଲଭ୍ ମ୍ୟାଡ଼ାମ୍, ବହୁତ ବହୁତ ଭଲ ପାଇବା ମୋ ହୃଦୟରୁ, ଦର୍ଶକଙ୍କ ତରଫରୁ ଆପଣଙ୍କ ପାଇଁ।
Thank you.
ମ୍ୟାଡ଼ାମ୍, ଆପଣ ଏବେ ମା ଝିଅର ସମ୍ପର୍କ କଥା କହିଲେ, ଏଇଠୁ ମୋର ମନେ ପଡୁଛି ଯେ କାଇଁଚ ମାଳି କାଇଁଚ ମାଳି ଆଜି ନହେଲେ କାଲି ଖେଳିବି ତୋ ସାଥେ ଲୁଚ କାଳି। ଏଇଟା ଆପଣଙ୍କ ସିନେମା ଜାଇଫୁଲର ଗୀତ, ଯୋଉଠି ଗାଁ ଗହଳିର କାହାଣୀ ଭିତରେ ବଉଳ ବଉଳ କାଇଁଚ, ସେତେବେଳେ କାଇଁଚ ଆଜି ତ ହୁଏତ ସହର ଭିତରେ ଦେଖିବାକୁ ବି ମିଳୁନି, ଗାଁରେ ବି ଦେଖିବାକୁ ମିଳୁନି, କିନ୍ତୁ କାଇଁଚ ମାଳି ଗୀତ ଜୀବନର ଏ ବି ଗୋଟେ ଆପଣଙ୍କର ଆଚିଭମେଣ୍ଟ ଥିଲା, ମ୍ୟୁଜିକାଲ ସକ୍ସେସ୍ ଥିଲା। ସେ Shooting ପଛରେ କିଛି କାହାଣୀ ଆପଣଙ୍କର ମନେ ଅଛି?
Musical success. ହଁ, ଯେତେବେଳେ ଏ ଗୀତ ପାଇଁକା ମାନେ 84ର।
1984। ରାଇଟ୍।
ତ ମାନେ ତା ପୂର୍ବରୁ କିଛିଟା ଅବଜେକ୍ସନ୍ ଆସିଥିଲେ ଯେ ସେତେବେଳେ ବହୁତ ହିରୋଇନ୍ ମାନେ ମହାଶ୍ୱେତା ଅପା ତାଙ୍କ କ୍ୟାରେକ୍ଟର ଅନୁସାରେ ପିନ୍ଧନ୍ତି, ମାନେ କଷ୍ଟ୍ୟୁମ୍, ମେକଅପ୍, ଗେଟଅପ୍ ନିଅନ୍ତି। ତାପରେ ଯଦି କିଏ ସେମିତି କରନ୍ତି, ସେ ହେଉଛି ମୁଁ। ମୁଁ ମୋ କ୍ୟାରେକ୍ଟର ଅନୁସାରେ କଷ୍ଟ୍ୟୁମ୍, ମେକଅପ୍ ମୋତେ ଯାହା ଦେବ ମୁଁ ତାକୁ ଗ୍ରହଣ କରିବି। ତ ଯିଏ ବି କଳାକାର ଥିଲେ ଆମର, ସେ ଅବଜେକ୍ସନ୍ କରିଲେ, ଇଏ ସେ ଏମିତି ପିନ୍ଧିବିନି, ସେମିତି କରିବିନି, ପେଟଟା ଦେଖାହେବ। ବଟ୍ ମୁଁ ରାଜି ହେଇଯାଇଥିଲି, କାହିଁକି ନା ସେ ଗୀତ ହିଁ ସେମିତି ଥିଲା ହେଲା। ତାପରେ ଫାର୍ଷ୍ଟ ସେମାନେ ଓଡ଼ିଆ ଦର୍ଶକକୁ କିଛିଟା ଚେଞ୍ଜେସ୍ ଦେଖାଇବାକୁ ଚାହୁଁଥିଲେ, ଯେଉଁଟାକି ପ୍ରଶାନ୍ତ ନନ୍ଦ ଭାଇନା ବହୁତ ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେଇଭଳିଆ ଚେଞ୍ଜେସ୍ ଦେଖେଇଛନ୍ତି। ତ ମୁଁ ରାଜି ହେଲି, କରିଲି। ତାପରେ ସେ ଗୀତଟା ଯେତେବେଳେ ଆମେ ରିହର୍ସାଲ୍ ବଗେରା ସରିଲା ପରେ ସେମାନେ ଗୀତ ଯେତେବେଳେ କରିବାକୁ ଗଲେ, ସେତେବେଳେ ମୋ ଦେହରେ 104 ଜ୍ୱର।
My God.
ମୋ ଆଖି ପତାକା ମାନେ ଏଇଠୁ ଏତକ, ମାନେ ଗୋଟେ ହାଫ୍ ଇଞ୍ଚ ବି ଏମିତି ମୁଁ ଖୋଲି ପାରୁନଥାଏ। ଆଉ ଗୀତଟା ସେମାନେ ଲାଷ୍ଟ ଦିନ ରଖିଥିଲେ, କାହିଁକି ନା ସେଟା ଚୌଦ୍ୱାର ଆମର ଯେଉଁଠି ହେଉଥିଲା ତାର ପରମିସନ୍ ସେଇ ଦିନ ପର୍ଯ୍ୟନ୍ତ, ତା ପରଦିନ ଆଉ ମିଳିବ ନାହିଁ, ଗୀତ ସରିନାହିଁ, ଆଉ ଥରେ ୟୁନିଟ୍ ଆସିବ। ପର ଡେ ସେତେବେଳେ କ'ଣ 1400 1500 ଟଙ୍କା ପର ଡେର କ'ଣ ଏମିତି ସବୁ ଥିଲା, କଷ୍ଟ ଥିଲା।
କଷ୍ଟ ଥିଲା।
ତ ସେତେବେଳେ ଗୋଟେ ବଜେଟ୍ ବି ଥିଲା ଆମର। ମୁଁ ବାଧ୍ୟ ହୋଇକି ସେ ଗୀତଟା ମୁଁ କରିଛି।
104 ଟେମ୍ପରେଚରରେ ଯାଇକି ସୁଟ୍ କଲେ।
104 ଟେମ୍ପରେଚରରେ ମୁଁ ସେ ଗୀତଟା କରିଛି।
ଆଉ ସେ ଗୀତ 104 ଟେମ୍ପରେଚର ଦର୍ଶକଙ୍କୁ ଦେଲା, ହିଟ୍ ହେଲା।
ଭଗବାନ ଜାଣନ୍ତି।
ରାଇଟ୍।
କରିଦେଇଛି।
ତାହେଲେ ଗୀତଟା ତ ମୁଁ ଗାଇଥିଲି, ଏବେ ଆପଣ ଟିକେ ସେ ଗୀତ ଗାଇବେ, କାଇଁଚ ମାଳି କାଇଁଚ ମାଳି ଆଜି ନହେଲେ କାଲି ଖେଳିବି ତୋ ସାଥେ ଲୁଚକାଳି, ଆପଣଙ୍କ ମୁହଁରୁ।
ମୋ ମୁହଁରୁ ମନେ ତ ପୁରା ନାହିଁ। କାଇଁଚ ମାଳି କାଇଁଚ ମାଳି ଆଜି ନହେଲେ କାଲି ଖେଳିବି ତୋ ସାଥେ ଲୁଚକାଳି, କାଇଁଚ ମାଳି କାଇଁଚ ମାଳି।
କାଇଁଚ ମାଳି କାଇଁଚ ମାଳି କାଇଁଚ ମାଳି କାଇଁଚ ମାଳି, ଆଜି ନହେଲେ କାଲି ଖେଳିବି ତୋ ସାଥେ ଲୁଚକାଳି।
ତାପରେ ତ ମ୍ୟୁଜିକ୍ ଅଛି, ବିଟ୍ ଗୁଡ଼ାକ ଯେଉଁଥିରେ ଆମେ ନାଚି ନାଚିକି ଡେଇଁ ଡେଇଁକି ନାଚିଛୁ।
ଏବେ ମୋର ପ୍ରଶ୍ନଟି ହେଉଛି ମ୍ୟାଡ଼ାମ୍, ସିନେମାରେ ଯେତେବେଳେ ଆମେ ସବୁବେଳେ କୁହେ ଯେ ଯେତେବେଳେ ସୁଟିଂ କମ୍ପ୍ଲିଟ୍ ହେଉଛି ଦର୍ଶକଙ୍କ ପାଇଁ ସେତେବେଳେ ସିନେମାଟି କମ୍ପ୍ଲିଟ୍ ହେଇଯାଉଛି, କିନ୍ତୁ ଗୋଟେ ଆର୍ଟିଷ୍ଟ ପାଇଁ ଯେତେବେଳେ ସୁଟିଂ ସରିକି ଡବିଂ କମ୍ପ୍ଲିଟ୍ ହୁଏ ସେତିକିବେଳେ ସିନେମାଟି କମ୍ପ୍ଲିଟ୍ ହୁଏ। କିନ୍ତୁ ଆପଣଙ୍କର ସବୁ ସିନେମାରେ ମାନେ 99.9% ସିନେମାରେ ଆପଣ ନିଜ ପାଇଁ ଭଏସ୍ ଡବ୍ କରିଛନ୍ତି। କ'ଣ ଥିଲା ସେଇ କାହାଣୀ ଯୋଉଥିପାଇଁ ରୀତା ମ୍ୟାଡ଼ାମ୍ ଯାଇକି ଆପଣଙ୍କ ପାଇଁ ଭଏସ୍ ଦେଇଥିଲେ ଷ୍ଟୁଡ଼ିଓରେ?
10-15 ବର୍ଷ ତଳର କଥା, ଭାଗ୍ୟଚକ୍ର।
ଭାଗ୍ୟଚକ୍ର।
ୟେସ୍, ଭାଗ୍ୟଚକ୍ର। ମୋ ହଜବେଣ୍ଡ ସେଥିରେ ଡାଇରେକ୍ଟର ଥିଲେ।
ରାଇଟ୍।
ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ପୁଅଟି ଜନ୍ମ ହେବାର ଥିଲା, ତ ମୁଁ ସୁଟିଂ କରିଦେଇଛି, ବଟ୍ ଡବିଂ ବେଳକୁ ଯାହାହେଲେ ବି ମୋତେ 8-9 ଦିନର ଗୋଟେ ରେଷ୍ଟ ଦରକାର କି
ଡବ୍ କରିପାରିଲେନି ଆଣ୍ଡ ଡେପ୍ଥ ନେଇକି କହିବାକୁ ବି ପ୍ରୋବ୍ଲେମ୍ ଆସେ।
ଭାଗ୍ୟଚକ୍ର ସିନେମାରେ ରୀତା ଅପା ମୋ ପାଇଁକା ଡବ୍ କରିଥିଲେ। ଆଉ ବାକି ଯାହା ବି ସିନେମା ମୁଁ କରିଛି, ସେ ରାଜସ୍ଥାନୀ ମୁଭି ହଉ, ମାନେ ବେଙ୍ଗଲୀ ହଉ, ମୁଁ ଭଏସ୍ ଦେଇଛି।
ବେଙ୍ଗଲୀ,
ଓଡ଼ିଆରେ ତ ମୁଁ ଦେଇଛି, ସେଇଟା ସମସ୍ତେ ଜାଣିଛନ୍ତି।
ସମସ୍ତେ କୁହନ୍ତି ଯେ ସିନେମାର ଜର୍ଣ୍ଣି ଭିତରେ कुछ पाने के लिए कुछ खोना पड़ता है, ସାକ୍ରିଫାଇସ୍ କୋଉଠି ମଣିଷ ଏବେ ଦୁନିଆରେ ସାକ୍ରିଫାଇସ୍ର ମତଲବ ବଦଳି ଯାଇଛି। ସିନେମାରେ ପଇସାକୁ ନେଇକି ସାକ୍ରିଫାଇସ୍ ହୁଏ, ଫିଜିକକୁ ନେଇକି ସାକ୍ରିଫାଇସ୍ କରାହୁଏ, ବହୁତ କିଛି ସାକ୍ରିଫାଇସ୍ ଆସେ। ବଟ୍ ଆପଣ କୋଉଠି ନା କୋଉଠି ଗୋଟେ ବଡ଼ ଅପରଚ୍ୟୁନିଟିକୁ ସାକ୍ରିଫାଇସ୍ କରିଥିଲେ। କୋଉ ସିନେମା ପାଇଁ କରିଥିଲେ, ସେ ସିନେମାର ନା ଆପଣ କହିବେ?
ୟେସ୍, that was ବତାସି ଝଡ଼, ଯେ ମୋତେ ଝଡ଼
ବତାସି ଝଡ଼ ଆପଣଙ୍କ ଲାଇଫରେ ବି ଗୋଟେ ବତାସି ଝଡ଼ ଆଣିଲା, ଅଫସୋସ ରହିଗଲା ଯେ ଆପଣ ଏତେ ଟ୍ୟାଲେଣ୍ଟେଡ୍ ହେଇକି, ଏତେ ହାଇଲି ଟ୍ୟାଲେଣ୍ଟେଡ୍ ହେଇକି ଆପଣ ତେଲୁଗୁ ଇଣ୍ଡଷ୍ଟ୍ରିକୁ ଯାଇପାରିଲେନି।
ସେ ଝଡ଼ ଦେଇଦେଲେ।
କ'ଣ ଥିଲା ମ୍ୟାଡ଼ାମ୍ ସେ ଷ୍ଟୋରି?
ଷ୍ଟୋରିଟି କ'ଣ, ଆମର ସେତେବେଳେ ଗୋଟେ ବଜେଟ୍ ହିସାବରେ ମାନେ ପିକ୍ଚରଟି ଆମେ ଏଇ ବଜେଟ୍ରେ କରିବୁ, କାହିଁକିନା ଆମର ଏଭ୍ରି ଡିପାର୍ଟମେଣ୍ଟ ସେତେବେଳେ ଗୋଟେ ବଜେଟ୍କୁ ଆମେ ଫଲୋ କରୁ। ସେ ଡିରେକ୍ସନ୍ ହଉ, କ୍ୟାମେରା ହଉ, ଆମର ଯାହା ବଜେଟ୍ ହେଇଥିବ ସେଇ ବଜେଟ୍କୁ ଯାଉ। ଆଉ ବଢ଼ିଆ ବଜେଟ୍ ଭିତରେ ଥିଲେ ବି ଆପଣମାନେ ଜାଣିଛନ୍ତି ସିନେମାଟି ସେତେବେଳେ କେମିତି ହେଉଥିଲା। ଇଏ ହେଲା କଥା। ତ ମୁଁ ଯଦି ଚାଲିଯିବି ସେଠି ସୁଟିଂ କରିବା ପାଇଁ, ତାହେଲେ ଏଠି ସୁଟିଂଟା ବନ୍ଦ ହେଇଯିବ। ପୁଣି ସମସ୍ତଙ୍କୁ କଲେକ୍ଟ କରିକି ସିନେମା କଲାବେଳକୁ ବଜେଟ୍ ଅଧିକା ପଡ଼ିଯିବ, ଇଏ ହେବ ସେ ହେବ, ଦୁନିଆ ସାରା ପ୍ରୋବ୍ଲେମ୍ସ ମୋ ମୁଣ୍ଡ ଉପରକୁ ଚାଲି ଆସିଲା।
ରାଇଟ୍,
ମୁଁ ଯେତେବେଳେ ସେଠି ସବୁ ଫାଇନାଲ୍ କରିକି ଆସିଥିଲି ମାଡ୍ରାସରେ, ଏଠି ଆସିକି ମୁଁ ତାଙ୍କୁ ଗୋଟେ ମାନେ ଟ୍ରଙ୍କଲରେ କହୁଛି ଯେ ମୋର ଏଇଆ ପ୍ରୋବ୍ଲେମ୍ ଅଛି, ଆପଣ ଗୋଟେ 10 ଦିନ ଖଣ୍ଡେ ଘୁଞ୍ଚେଇ ଦିଅନ୍ତୁ। ସେ ସେଠୁ କହୁଛନ୍ତି ମୋତେ ଯେଉଁ ମାନେ ୱାର୍ଡ଼ଟି କହିଛନ୍ତି, ସେଟା ଆଜି ପର୍ଯ୍ୟନ୍ତ ମୋର ଏଇଠି ଦିଲ ଦିମାଗରେ ପୁରା ଫିଡ଼ିଂ ହେଇକରି ଅଛି।
जे जया आपके जैसा यहाँ पे 100 जया आती है,
100 जया एक दिन में आती है, एक दिन में किसी एक को बनना पड़ता जया।
लेकिन राइट जया बनना पड़ता है। जो କହିବି ମରି ଅମର, ସେ ଗୀତ ସବୁବେଳେ ବଞ୍ଚିଛି, ଆଗାମୀ ଦିନରେ ବି ବଞ୍ଚିବ, ଯୋଉଟା ପ୍ରଦ୍ୟୁମ୍ନ ସାର୍ଙ୍କ ସହିତ ଆପଣ ସେ ଗୀତରେ ଅଭିନୟ କରିଥିଲେ,
ରୂପ ହେଇଥିବ ଲାବଣ୍ୟ।
ରୂପ ହେଇଥିବା ଲାବଣ୍ୟବତୀ, ସେ ଗୀତର ଅନୁଭୂତି, because ମୁଁ କହିବି ଯେ ଓଡ଼ିଶାର ଯଦି ବା ଦୂରଦର୍ଶନରେ ଟେଲିକାଷ୍ଟ ହେଇଥିବା ଅନେକ ରୋମାଣ୍ଟିକ ଗୀତ ଭିତରେ ଇଏ ହେଉଛି ଗୋଟେ ମୋଷ୍ଟ ପପୁଲାର ରୋମାଣ୍ଟିକ ନମ୍ବର, ଯୋଉଟା ଗୋଟେ ମ୍ୟାରେଜର ସିକ୍ୱେନ୍ସକୁ ନେଇକି ଡେଭଲପ୍ କରାଯାଇଥିଲା। ଗୀତର ଦୁଇ ଲାଇନ୍ ଟିକେ ପ୍ଲିଜ୍ ଗାଇ ଦିଅନ୍ତୁ, ତାପରେ ଆମେ ଫେରିବୁ ଆପଣଙ୍କ ପାଇଁ ଯେ କେମିତି ଥିଲା କେମିଷ୍ଟ୍ରି ପ୍ରଦ୍ୟୁମ୍ନ ସାର୍ଙ୍କ ସହିତ ଆପଣଙ୍କର ଅନ୍ ସ୍କ୍ରିନ୍।
ରୂପ ହୋଇଥିବ ଲାବଣ୍ୟବତୀ, ତାପରେ ମ୍ୟୁଜିକ୍ ବିଟ୍।
ଗୁଣରେ ୟେସ୍
ହଁ, ତୁମେ ଗାଇଦିଅ, ମୁଁ ଗାଇପାରୁନି।
ୟେସ୍, ଗୁଣରେ ଲାଗୁ କି ମୌନାବତୀ, ଏମିତି ସାଥୀ ମିଳିବ ଯଦି ମଧୁ ବରସିବ ରାତି ରାତି।
ମିଳିବ ସଦି ମଧୁ ବରସିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ।
ଲାବଣ୍ୟବତୀ ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି।
ସୋ କେମିତି ମ୍ୟାଡ଼ାମ୍, ଯେତେବେଳେ ଫାର୍ଷ୍ଟ ଅନେକ ସିନେମାର ଅନୁଭୂତି ପରେ ଯେତେବେଳେ ଆପଣଙ୍କୁ ଲାଗିଥିବ ଯେ ବାହାଘର ପରର ଷ୍ଟୋରି, ସେତେବେଳେ ଆପଣ ମାନେ ମ୍ୟାରେଜ I think ହେଇନଥିଲା, ମ୍ୟାରେଜ ହେଇନଥିଲା I think, ରାଇଟ୍?
ନା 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 ନା,
ତ ମାନେ ବିବାହ ବନ୍ଧନରେ ବାନ୍ଧି ନ ହେଇକି ମଧ୍ୟ ଗୋଟେ ବିବାହ ସିନ୍ ଆପଣ କରିବେ, that two extra ରୋମାଣ୍ଟିଜିମ୍ ଗୋଟେ ଭରିବେ। ସୋ କେମିତି ଥିଲା ସେ ଅନୁଭୂତି ଫାର୍ଷ୍ଟ? ମାନେ ଟିକେ ହଡ଼ବଡ଼େଇଲେ ନା ମୁଁ ଏମିତି ଗୀତ କରିବିନି, ମନା କରିଥିଲେ ନା ହଁ କରିଥିଲେ ମ୍ୟାଡ଼ାମ୍?
ନାଇଁ, ହଁ କରିଥିଲି, ମୁଁ ହଁ କରିଥିଲି, ମୁଁ କେବେ ବି ମନା କରିନି।
ହେ ମାଇ ଗଡ୍! ତାପରେ
ତାପରେ ମୋତେ ଲୋକମାନେ କହିଛନ୍ତି ତମେ କେମିତି ହଁ କରିପାରିଲ, କାହିଁକି ହଁ କଲ, ଏ ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମ୍ ଅଛି, ବଟ୍ ମୁଁ ମନା କରିନାହିଁ, କରିଛି, ଖୁସିରେ କରିଛି, ବହୁତ ଭଲରେ କରିଛି। ଆଜିକା ଜେନେରେସନ୍ ପିଲାମାନେ ବି ସେ କହୁଛନ୍ତି ଅପା ଆପଣ ଏମିତି କଲେ, ଅପା ଆପଣ ଏମିତି ଦେଖାଯାଉଛନ୍ତି, ବହୁତ ଖୁସିର କଥା।
ଗ୍ରେଟ୍। ତା ଭିତରେ ଆପଣ ମନମୋହନ ମହାପାତ୍ରଙ୍କ ସହିତ ଦୁଇଟି ସିନେମା ବ୍ୟାକ୍ ଟୁ ବ୍ୟାକ୍ କଲେ। ଗୋଟେ ସିନେମା ଥିଲା କୁହୁଡ଼ି, ଆଉ ଗୋଟେ ଥିଲା ଅଗ୍ନିବୀଣା, ରାଇଟ୍?
ଅଗ୍ନିବୀଣା।
ସେଇ ଦୁଇଟା ସିନେମାର ଅନୁଭୂତି କେମିତି ଥିଲା ଆପଣଙ୍କ କ୍ୟାରିୟରରେ?
ମୁନା ଭାଇଙ୍କ ସାଙ୍ଗରେ ମୁଁ ଯାହା ବି ଯେତିକି ବି ସିନେମା କରିଛି, ସେ ବି ସେମିତି, ମାନେ ଆମେ ମୋର ଯେତିକି ମନେ ପଡ଼ୁଛି, ଆମେ ଲୋକେସନକୁ 2 ଦିନ ଆଗରୁ ଯାଉ, ଯେଉଁଟା ମୋତେ ହାକିମ ବାବୁରେ ମୋତେ ସେଇ ସୁଯୋଗଟା ଦେଇଥିଲେ,
ୟେସ୍, ମୁଁ ସେଇ କଥାଟା କହିବି ଯେ ମ୍ୟାଡ଼ାମ୍ ହେଉଛନ୍ତି ସେଇ ଅଭିନେତ୍ରୀ ଯିଏ ଚାହାନ୍ତି ଯେ ମୋତେ ଯଦି ଗାଉଁଲି ହେବାର ଅଛି, ଗାଁର ପରିବେଶ ଭିତରେ ମୋତେ ମିନିମମ୍ 15 ଦିନରୁ ମାସେ ରହିବାର ଅଛି।
ମୋତେ ରହିବାକୁ ପଡ଼ିବ, ଯେଉଁଟାକି ମୁନା ଭାଇ ସେ ସୁଯୋଗ ଦେଇଥିଲେ।
Yes, over to you.
ସେ ସୁଯୋଗର ଫାଇଦା ମୁଁ ଉଠେଇଥିଲି ହାକିମ ବାବୁରେ। ମୁଁ ମୋ ନିର୍ଦ୍ଦେଶକ, ମୋ ପ୍ରଯୋଜକ, ମୋ ଆର୍ଟିଷ୍ଟ ମାନେ ଯିଏ ବି ସବୁ ମୋତେ ନେଇକି କାମ କରୁଥିଲେ, ମୁଁ ସେମାନଙ୍କୁ ଜଣେଇଲି, ଭାଇ ମୋତେ ଟିକେ ଆଗୁଆ ଯିବା, ମୋତେ 2-3 ଦିନ ଆଗରୁ ନେଇକି ଯାଇକି ସେ ମାହୋଲ ଭିତରେ ମୋତେ ପୁରା କହିଲେ ତୁମକୁ ପୁରା ମାଜିବାକୁ ପଡ଼ିବ, ସେମାନଙ୍କୁ କି କେମିତି ଚାଲୁଛନ୍ତି, କେମିତି ବସୁଛନ୍ତି, ବସି ବସିକି ଯେଉଁ ମୁଣ୍ଡଟା ଏମିତି ଏମିତି କୁଣ୍ଡେଇବା, ସେ ଯେଉଁ ନ୍ୟାଚୁରାଲିଟି ଯେଉଁ ଜିନିଷ ଗୁଡ଼ାକ ମୋତେ ସେମାନେ ମାନେ ସୁଯୋଗ ଦେଇଛନ୍ତି, ଯେଉଁଟାକି ମୁଁ ଯାଇକି ସେଇଟା କରିଛି। ତ ସ୍ପେଶାଲି ମୁନା ଭାଇଙ୍କର ସେଇ ଜିନିଷଟା ଅଛି। ସକାଳୁ ତୁମେ ଗାଧେଇ ସାରିଲା ପରେ ଆମର ଯେଉଁ କଷ୍ଟ୍ୟୁମ୍ ଅଛି, ସେଇ କଷ୍ଟ୍ୟୁମ୍ ହିଁ ଆମକୁ ପିନ୍ଧିବାକୁ କହିବେ ମୁନା ଭାଇ। ସେଇଟା ପିନ୍ଧିକି ଦିନଯାକ ତୁମେ ସୁଟିଂରେ ସେମିତି ହିଁ ରହିବ, ସେମିତି ଖାଇବ। କୌଣସି ଗୋଟେ ହୋଟେଲ ଫୋଟେଲ ମାନେ ଯେଉଁ ଗାଁ ମାନଙ୍କରେ ସୁଟିଂ କରୁ, ସେ ଗାଁ ମାନଙ୍କରେ ଘର ନିଆ ହୁଏ ନା, ସକାଳୁ ଉଠିଲେ ଆମେ ସେ ଯେଉଁ ଟୋଟାଲ ମାହୋଲଟାକୁ ଆମେ ଫିଲ୍ କରିବୁ, ତ ଅଭିନୟ କଲାବେଳକୁ ସେଇଟାକୁ ଆମକୁ ବହୁତ ଇଜି ଲାଗେ।
ତ ଏଇ ଦୁଇଟା ସିନେମାରେ ବି ସେମ୍ ଷ୍ଟୋରି ଆପଣ ରିପିଟ୍ କରିଥିଲେ।
ବିଲକୁଲ।
ମ୍ୟାଡ଼ାମ୍, ଓଡ଼ିଆ ସିନେମା ଭିତରେ, ମାନେ ଓଡ଼ିଆ ସିନେମା ଆପଣ କରୁଥାନ୍ତି ସେତେବେଳେ ପାରାଲାଲ ଆପଣ ବେଙ୍ଗଲୀ ମୁଭିରେ ବି କାମ କରିଛନ୍ତି, ରାଜସ୍ଥାନୀ ମୁଭିରେ ବି କାମ କରିଛନ୍ତି, ଗୁଜୁରାଟୀ ମୁଭିରେ ବି କାମ କରିଛନ୍ତି। ସୋ ବେଙ୍ଗଲୀ ସିନେମାକୁ ଯେତେବେଳେ ସୁଇଚ୍ ଓଭର କଲେ, ସେ ଅଫରଟା କେମିତି ମିଳିଲା ଆପଣଙ୍କୁ ବେଙ୍ଗଲୀ ସିନେମାରେ ଅଭିନୟ କରିବା ପାଇଁ? ଆପଣଙ୍କର କେଉଁ ସିନେମାକୁ ଦେଖିକି ଡିରେକ୍ଟର ୟା ଫିର୍ ଆପଣଙ୍କ କଣ୍ଟାକ୍ଟ ଦେଖିକି ଆପଣଙ୍କୁ କଣ୍ଟାକ୍ଟ କଲେ?
ହଁ, ମୁଁ ଆମର ଯିଏ ଡାଇରେକ୍ଟର ଥିଲେ ଦାଦା ସୁଶୀଲ ଦା, ସେ ମୋ ସାଙ୍ଗେ କରିଥିଲେ ଜୟଦେବ ସିନେମା।
ସେ ଜୟଦେବ ସିନେମାରେ ଦାଦା ଯେତେବେଳେ ବେଙ୍ଗଲୀରେ କଥାବାର୍ତ୍ତା କଲାବେଳକୁ ମୋତେ ବେଙ୍ଗଲୀ ଭାଷାଟି ଏତେ ଭଲ ଲାଗେ, ଏତେ ପ୍ୟାରା ଲାଗେ। ମୁଁ ଦାଦାଙ୍କୁ କହିଲି, ଦାଦା ମୁଁ ଟିକେ ବେଙ୍ଗଲୀ ଶିଖିବାକୁ ଚାହୁଁଛି ଆଉ ମୁଁ ଆପଣଙ୍କ ସାଙ୍ଗରେ ବେଙ୍ଗଲୀରେ ମାନେ ଶିଖେ। ହଁ ହଁ, ତୁମେ ବୋଲ ନା, আমি তোমার সঙ্গে ବାଙ୍ଗାଲିতে କଥା বলবো। ତ ଦାଦା ସବୁବେଳେ ମୋ ସାଙ୍ଗରେ କଥା ହଉ ହଉ ଦାଦାଙ୍କର ଏମିତି କ'ଣ ମୁଣ୍ଡରେ ଆସିଲା, କହିଲା আমি একটি ବାଙ୍ଗାଲି ସିନେମା ପାଇছি, তুমি করবি? ମୁଁ କହିଲି হ্যাঁ করবো যে আমি বাঙালি বলতে পারবো না দাদা। କିଛି ଅସୁବିଧା ନାହିଁ, ତୁମେ ଚାଲ। ଏ ଯେଉଁ ବଙ୍ଗାଳୀ କହିବା ଇଏରେ ଆଉ ସେ ଯେଉଁ ଗେଟଅପ୍ଟା ମୋତେ ଦିଆହେଇଥିଲା ସେଇଟା ସିମିଲାରିଟି ଥିଲା, ମାନେ ସେଇ ଯେଉଁ କ୍ୟାରେକ୍ଟର ରକ୍ତଜବା ସିନେମାରେ ମୋ ନାଁ ରକ୍ତଜବା ହେଇଥିଲା। ତ ସେ ସିନେମାଟି ମୁଁ ଦାଦାଙ୍କ ପାଇଁ ପାଇଛି।
ତାପରେ ଗୁଜୁରାଟୀ ସିନେମା, ଗୁଜୁରାଟୀ ସିନେମାର କିଛି ଟାଇଟଲ୍ସ ଆମ ସହିତ ସେୟାର କରିବେ ମ୍ୟାଡ଼ାମ?
ମୁଁ ସେଇ ଟାଇଟଲଟା ଭୁଲି ଯାଇଛି, କ'ଣ ଦେବରାଣୀ ଜେଠାନୀ।
ଦେବରାନୀ ଜେଠାନୀ। ଆଉ ରାଜସ୍ଥାନୀ ସିନେମାର ଟାଇଟଲ୍ ଥିଲା?
ରାଜସ୍ଥାନୀ ସୁପାତ୍ର ବେଟି।
ରାଜସ୍ଥାନୀ ଲାଙ୍ଗୁଏଜ ମ୍ୟାଡ଼ାମ ଆଉ ଗୁଜୁରାଟୀ ଲାଙ୍ଗୁଏଜ ମନେ ଅଛି ଆପଣଙ୍କର?
ରାଜସ୍ଥାନୀ ମନେ ଅଛି।
କେମିତି ଲାଙ୍ଗୁଏଜ?
ଭଲ, ଯେଉଁମାନେ ବୁଝନ୍ତିନି ସେମାନେ କହିବେ ଏଇଟା ମାନେ ଥପଡ଼ ବଜେଇଲା ଭଳିଆ ଲାଗୁଛି, ଏମିତି କହିବେ, ବଟ୍ ଭଲ ଲାଙ୍ଗୁଏଜ।
କେବେ ରାଜସ୍ଥାନୀ ୟା ଗୁଜୁରାଟୀ ଲାଙ୍ଗୁଏଜକୁ ଆଡପ୍ଟ କରିବାରେ କଷ୍ଟ ହେଇନି ମ୍ୟାଡ଼ାମକୁ?
ନା, କିଛି ଡବ୍ କରିବାର ମୋର କିଛି ବି ଅସୁବିଧା, ମୋତେ ଯାହା ଡାଇଲଗ୍ ଦିଅନ୍ତି ନା ସେଇଟାକୁ ସେ କହିବେ ତୁମେ ଲିପ୍ ସିଙ୍କ ଦିଅ। ମୁଁ ଏମିତିରେ ହିଁ ଠକାମିରେ ପଡ଼ିଛି, ଯେମିତି ବେଙ୍ଗଲୀ ସିନେମାରେ ବି ମୁଁ ସେମିତି ଠକାମିରେ ପଡ଼ିଛି। ମୋତେ କହିବେ ଲିପ୍ ସିଙ୍କ ଦେଇଦିଅ, ଆମେ ଡବିଂ କରିବୁ। ମୁଁ ସେଇ ଅନୁସାରେ ପଢ଼ିକି କରିଦେଇଛି। ସେମାନେ ଯେତେବେଳେ ଡବିଂ ଆସିବ ସେମାନେ କହିବେ ଯେ ଏଇଟା ଶୁଣ, ଆଉ ଆମେ ଯେଉଁ ଗୁଜୁରାତି କଥା ହେଉଛୁ ବା ରାଜସ୍ଥାନୀ କଥା ହେଉଛୁ, ସେଥିରେ ଡିଫରେନ୍ସ କ'ଣ ଅଛି। ମୁଁ କାନରେ ସେ ହେଡ଼ଫୋନ୍ ଲଗେଇକି ଶୁଣିବି, କିଛି ଡିଫରେନ୍ସ ଲାଗୁନି। ସେମାନେ କହିବେ କହିଦିଅ, ମୁଁ ଡବିଂ କରିଦେଇଛି।
ମ୍ୟାଡ଼ାମ, ବର୍ତ୍ତମାନ ଷ୍ଟିଲ୍ ଆପଣଙ୍କ ପାଇଁ ଲାଷ୍ଟ ଟାସ୍କ ହେଉଛି ଯେ ଆପଣ ରାଜସ୍ଥାନୀ ୟା ଗୁଜୁରାଟୀ କୋଉ ଡାଇଲଗ ଆମକୁ କହିକି ଶୁଣେଇବେ? ରାଜସ୍ଥାନୀ ପ୍ଲିଜ୍।
ଡାଇଲଗ୍?
ହଁ, ଡାଇଲଗ।
ଭୁଲ ଭାଲ ହେଲେ ତମେ ଦାୟୀ।
ୟେସ୍, ମୁଁ ଦାୟୀ।
ତମ ମୁଣ୍ଡରେ ସବୁ ଦିଆଯିବ।
ସାତ ଖୁନ ମାଫ, ମୋ ମୁଣ୍ଡରେ ସବୁତକ ଦୋଷ ଯିବ।
ସୁପାତ୍ର ବେଟି ଯେଉଁ କରିଲି ରାଜସ୍ଥାନୀ ମୁଭି, ସେଥିରେ ଗୋଟେ ସିନ୍ ଥିଲା, ମୋ ପୁଅ ଘରୁ ବାହାରିକି ଚାଲିଯାଇଛି, ତା ନିଖୋଜ ହେଇଯାଇଛି, ତାର ଆତା ପତା ମିଳୁନି। ମୁଁ ଭଗବାନ କୃଷ୍ଣଙ୍କ ପାଖକୁ ଯାଇକରି କହୁଛି ଡାଇଲଗ୍ ଯେ ମୁଁ ଏମିତି କ'ଣ ଭୁଲ କଲି ଯେ ମୋତେ ଏତେ ବଡ଼ ଦୁଃଖ, ଏତେ ବଡ଼ କଷ୍ଟ ଦେଲା, ଆଜିକି 4 ଦିନ ହେଲା ମୋ ପୁଅ ନିଖୋଜ ହେଇଯାଇଛି। ସେଇଟା ଯାହା ଖଣ୍ଡିଆ ମୁଣ୍ଡିଆରେ ମୁଁ କହୁଛି, ଯେତିକି ମନେ ଅଛି। ହେ କୃଷ୍ଣା, थे मारे वास्ते इतो सारा कष्ट कठे लावणे आयो प्रभु। मैं तो थारे लिए थोड़ा सा दूध, थोड़ा सा तुलसी का भोग चढ़ासी, मारे कने नौलखा हार नहीं हो कोनी प्रभु, माने मदद कर। मारा बेटो 4 दिन हो गए घर वापस ना आयो, मारे मदद कर प्रभु, मारे मदद कर। ଏତିକି ଆଗକୁ ଆଉ କହିପାରିବିନି।
Great, madam, awesome, amazing, out of expectations and out of the world. ସବୁ କମେଣ୍ଟ ଆପଣଙ୍କ ପାଇଁ because you are the true talent of our all Odia film industry. କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଯେତିକି ମୁଁ ଦେଖିଛି, କେବେ ତ ଆପଣଙ୍କ ସହିତ ମିଶି ନଥିଲି, thanks two ଟିକେ କଥା ବା thanks two DD Odia ଯେ ଆପଣଙ୍କ ସହିତ ମିଶିବାର ଅପରଚ୍ୟୁନିଟି ମିଳିଛି। So you are very true hearted person, you are very strict forward. So ଆପଣଙ୍କୁ ଏବେ ଗୋଟେ ଷ୍ଟ୍ରିକ୍ଟ ଟାସ୍କ ଦେଉଛି। ମ୍ୟାଡ଼ାମ, ଅନେକ ଶୋ ଯାଇଛନ୍ତି, ସବୁ ଶୋଠୁ ଆମ ଶୋ କ'ଣ ପାଇଁ ଭିନ୍ନ?
ବିଲକୁଲ ଅଲଗା ହିଁ ଲାଗିଲା ମୋତେ। କ୍ୱେଶ୍ଚିନ୍ ଆନ୍ସର୍ ସେଠି ବି ପଚରାଗଲା, କ୍ୱେଶ୍ଚିନ୍ ଆନ୍ସର୍ ଏଠି ବି ପଚରାଗଲା, ବଟ୍ ଏଠି ଯେଉଁ ଖାସିୟତ ଅଛି ଯେଉଁଗୁଡ଼ାକ ସବୁ, ମୁଁ ମଝିରେ ଟିକେ କନଫ୍ୟୁଜ୍ ହେଲି, ମୁଁ କ'ଣ ମାନେ ଆନ୍ସର୍ ଦେବି, ଏଇଟା ସଚ୍ ନା ଝୁଟ ନା କ'ଣ ଦେବି ବୋଲି ମୁଁ ଟିକେ କନଫ୍ୟୁଜ୍ ହେଲି। ବହୁତ ଭଲ ଲାଗିଲା।
And that's a proud moment for me ଯେ ଆପଣଙ୍କ ସହିତ ମୁଁ ଆଜି ଫର୍ଷ୍ଟ ଟାଇମ୍ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ସ୍କ୍ରିନ୍ ସେୟାର କଲି। Thanks a lot and ଆପଣଙ୍କ ଭଲ ପାଇବା ଏମିତି ଥାଉ। ବଟ୍ ଭଲ ପାଇବା ସରିନି, ଭଲ ପାଇବା ଏବେ ବାକି ରହିବ ଆପଣଙ୍କ ପାଇଁ। ରାଉଣ୍ଡ ଥିବ ଟିକେ ଜଣା ଟିକେ ଅଜଣା।
ଟିକେ କଥା ହେବା।
ମ୍ୟାଡ଼ାମ, ଅନେକ କିଛି କଥା ସିନେମାକୁ ନେଇକି ଆପଣ ଆମ ସହିତ ସେୟାର କରିସାରିଛନ୍ତି, କିନ୍ତୁ ଏବେ ସିଧାସଳଖ ଆପଣ ଗୋଟେ ଇଣ୍ଟରେଷ୍ଟିଂ ରାଉଣ୍ଡକୁ ମୁଁ welcome କରିବି। ରାଉଣ୍ଡଟିର ନାଁ ହେଉଛି ଟିକେ ଜଣା ଟିକେ ଅଜଣା। କେତେ ଜାଣିଛନ୍ତି, କେତେ ଜଣେଇବେ ଆପଣ ଆମ ଦର୍ଶକଙ୍କୁ। ରାଉଣ୍ଡରେ ମୁଁ ଆପଣଙ୍କୁ କିଛି କମନ୍ ଜେନେରାଲ କ୍ୱେଶ୍ଚିନ୍ସ ପଚାରିବି, ଯୋଉଟା ବହୁତ ସହଜିଆ ପ୍ରଶ୍ନ, ଟେନସନ୍ ବିଲକୁଲ ରହିବନି। ପାଞ୍ଚଟାରୁ ଆପଣ କେତୋଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ବାସ୍ ଆମେ ଦର୍ଶକମାନେ ଦେଖିବେ। ଆଉ ବହୁତ ଇଜି ମ୍ୟାଡ଼ାମ।
ଇଜି ଅଛି ତ? ବାସ୍,
ଫର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରିଲେଟ୍ କରୁଛି, ଯେହେତୁ ଆପଣ ନିଜେ ଜଣେ ଡାନ୍ସର, ତ ମତେ ଏବେ ଆପଣ କୁହନ୍ତୁ ପ୍ରଥମ ପ୍ରଶ୍ନର ଉତ୍ତର ହିସାବରେ ଗୁରୁ କେଳୁଚରଣ ମହାପାତ୍ର କେଉଁ ଡାନ୍ସ ଫର୍ମର ବା କେଉଁ ନୃତ୍ୟର ନୃତ୍ୟ ଗୁରୁ ଥିଲେ?
ମାନେ ଗୁରୁ କେଳୁଚରଣ ମହାପାତ୍ର ମୋ ଗୁରୁଜୀଙ୍କର, ଯିଏ ଦୟାନିଧି ଦାସ, ଯିଏ ଆମ ସାଙ୍ଗରେ ଆଜି ନାହାନ୍ତି, ତାଙ୍କର କ୍ଲାସମେଟ୍ ଥିଲେ। ମୁଁ ସେଇଠୁ ସେତେବେଳେ ଶୁଣିଥିଲି ଯେ ଦୁଇ ଜଣ ଯାକ, ମୋ ଗୁରୁ ଆଉ ଗୁରୁ କେଳୁଚରଣ ମହାପାତ୍ର, ସେମାନେ ଓଡ଼ିଶୀ ଡାନ୍ସରୁ ନିଜର କ୍ୟାରିୟର ଷ୍ଟାର୍ଟ କରିଥିଲେ।
ଓଡ଼ିଶୀ ନୃତ୍ୟ ଗୁରୁ ଥିଲେ, କରେକ୍ଟ ଆନ୍ସର। ସୋ ମୋର ପରବର୍ତ୍ତୀ ପ୍ରଶ୍ନ, ବହୁତ ପ୍ରକାର ଆୱାର୍ଡ ଫଙ୍କସନ୍ସ ଆମେ ଦେଖିଛେ ମ୍ୟାଡ଼ାମ, କିନ୍ତୁ ଏମିତି ଗୋଟେ ଆୱାର୍ଡ ଫଙ୍କସନ୍ ଅଛି ଯାହାର ନାଁ ହେଉଛି ଓସ୍କାର ଆୱାର୍ଡ।
ଯେଉଁଟା ୱାର୍ଲଡ ୱାଇଡ୍ ଅର୍ଗାନାଇଜ କରାହୁଏ, ସେଇଟା କେଉଁମାନଙ୍କୁ ଦିଆଯାଏ? ଓସ୍କାର ଆୱାର୍ଡ କେଉଁମାନଙ୍କୁ ଦିଆଯାଏ ଯେଉଁଟା that two world wide ଦିଆହୁଏ?
ଆୱାର୍ଡ଼ ମୋ ଛୋଟ ନଲେଜରୁ କହୁଛି, I think ମୁଁ ଜିତିଯିବି। ଏଇଟା କଳାକାରମାନଙ୍କୁ ବୋଲି ମୁଁ ଶୁଣିଛି।
ୟେସ୍, ସିନେ କଳାକାରମାନଙ୍କୁ ଦିଆଯାଏ, କରେକ୍ଟ ଆନ୍ସର। ସୋ ପରବର୍ତ୍ତୀ ପ୍ରଶ୍ନ, ଗୋଟେ ଓଡ଼ିଆ ବା ଭାରତର ଯଦି ବିଶ୍ୱସ୍ତରରେ ଆପଣ କହିବେ, ଏଇଟା ହେଉଛି ଇଣ୍ଡିଆନ୍ ହିଷ୍ଟ୍ରି, because ସେ ନିଜେ ନିଜ ପାଇଁ ଇତିହାସ ରଚନା କରିଛନ୍ତି। କିରଣ ବେଦୀ, କିରଣ ବେଦୀ କିଏ? ତାଙ୍କ ପରିଚୟ କ'ଣ? ତାଙ୍କ ଡେଜିଗ୍ନେସନ?
ତାଙ୍କ ଡେଜିଗ୍ନେସନ୍, ତାଙ୍କ ପରିଚୟ, ସେ ପ୍ରଥମ ଇଣ୍ଡିଆନ୍ IPS officer.
right, Yes, ଠିକ୍ ଆନ୍ସର ଦେଇଛନ୍ତି।
ଏଇଟିଜ୍ର କଥା ଏଇଟା।
ରାଇଟ୍, ଭାରତର ପ୍ରଥମ ମହିଳା IPS officer, ବହୁତ ଷ୍ଟ୍ରଗଲ୍ ଷ୍ଟୋରି ତାଙ୍କର ଅଛି ଆଣ୍ଡ ସମସ୍ତଙ୍କର ସେ ଜଣେ ଇନ୍ସପିରେସନ୍।
ବହୁତ କାରନାମା କରିଛନ୍ତି ମ୍ୟାଡ଼ାମ୍।
ତାପର ପ୍ରଶ୍ନ, ସମସ୍ତେ ସବୁ ଜାଗାରେ ରୁହନ୍ତି, ମଣିଷ ଘରେ ରୁହେ, ମ୍ୟାଡାମ ସିନେମା ଇଣ୍ଡଷ୍ଟ୍ରିରେ ରୁହନ୍ତି, ଦର୍ଶକଙ୍କ ହୃଦୟରେ ରୁହନ୍ତି, କିନ୍ତୁ ସାର୍କ ମାଛ କୋଉଠି ରୁହେ?
ଓ ମାଇ ଗଡ୍, ମୁଁ ତ ତାକୁ ବହୁତ ଡରେ। ଆଉ ସବୁବେଳେ ମୁଁ ଟିଭିରେ ଫିଲ୍ମରେ ଦେଖିଛି, ଗୋଟେ ତେଲୁଗୁ ଫିଲ୍ମରେ ଦେଖିଛି ଛତ୍ରପତି ଶିବାଜୀ, ସେଥିରେ ସେ ସମୁଦ୍ରରୁ ବାହାରିଛନ୍ତି।
ଗ୍ରାଫିକାଲି ୟେସ୍, ହଁ, ଓକେ,
ଆଉ ଯୋଉଠି ବି ଦେଖିଛି ସେ ସମୁଦ୍ରରୁ ହିଁ ବାହାରିଛନ୍ତି।
correct answer, correct answer. Thank you so much madam. ମୋର ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ଭଲସେ ଶୁଣିବେ। ଏଇଟା ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ପ୍ରଶ୍ନଟି ହେଉଛି, କୌରବ ଆଉ ପାଣ୍ଡବଙ୍କ ଭିତରେ ଗୋଟେ ବହୁତ ବଡ଼ ଯୁଦ୍ଧ ହୋଇଥିଲା। ସେ ଯୁଦ୍ଧଟି ଯୋଉ ହେଇଥିଲା ତା ନାଁ କ'ଣ ଥିଲା?
ତା ନାଁ ତ ଜାଣିଛି, ଆଉ ଟିକେ ଭଲସେ କହିବି। ଆଜି ଘର ଘର କି କାହାନୀ ସେଇଟା ତମେ ଜାଣିଥିବ। ତା ନାଁଟି ହେଉଛି ମହାଭାରତ।
ୟେସ୍, ମହାଭାରତ, correct answer.
ଏଟା ଘରେ ଘରେ ଆଜି ଚାଲିଛି।
Thank you so much madam. ଏବେ ପ୍ରଶ୍ନ ତ ନାହିଁ, ଏବେ ଗୋଟେ ଛୋଟିଆ ଗୀତ ଆମେ ଆପଣଙ୍କଠୁ ଶୁଣିବୁ। ଦର୍ଶକଙ୍କ ପାଇଁ ପଦେ ଆପଣ କ'ଣ ଗାଇକି ଶୁଣେଇବେ? ଆପଣଙ୍କର ମନପସନ୍ଦର ଗୋଟେ କିଛି ବି ଗୀତ ଦୁଇ ଲାଇନ୍ ଗୁଣଗୁଣେଇ ଦିଅନ୍ତୁ
ମୁଁ ତ ସିଙ୍ଗର ନୁହଁ, ମୁଁ ଯୋଉଠିକି ବି ଯାଇଛି, ମୁଁ ଆଉ ଗୋଟେ କ'ଣ ଗୀତ ଗାଇଲେ, ମୋର ଗୋଟେ ବହୁତ ସୁନ୍ଦର ମୁଭି ଯାହା ବିଷୟରେ ମୁଁ ଆଲୋଚନା ଅନେକ ଜାଗାରେ କରିଛି, ସେ ଗୀତଟା ପାଇଁ ମୋତେ ସବୁବେଳେ ଡିମାଣ୍ଡ କରନ୍ତି।
ପ୍ଲିଜ୍ ପ୍ଲିଜ୍।
ସେ ଗୀତଟା ହେଉଛି ହାକିମ ବାବୁ ସିନେମାର ଏଇଟିଜ୍ ବେଳର, 85 86 ବେଳର ଗୀତଟି ହେଉଛି, ରଖିଥିବୁ ସାଇତି କରି ନେଇଯା ମନ ଚାବି କାଠି, ଦବୁ ଯଦି ହଜେଇ ତାକୁ ଏଠି ସେଠି, ହୋ ହୋ ହୋ, ମନ କେମିତି ଖୋଜିବୁ ମତେ କେମିତି ପାଇବୁ, ମନ କେମିତି ଖୋଲିବୁ ମତେ କେମିତି ପାଇବୁ।
ଆଖି ବନ୍ଦ କଲେ ଗୀତରେ ବାସ୍ କିଏ ଦେଖାଯାଆନ୍ତୁ କି ନ ଯାଆନ୍ତୁ, ବାସ୍ ଜୟା ମ୍ୟାଡାମ ଦେଖାଯାଉଛନ୍ତି।
ମୁଁ ଦେଖାଯାଏ, ମୁଁ ଦେଖାଯାଏ, ମୋତେ କହିଛନ୍ତି ସମସ୍ତେ।
ସିରିୟସଲି, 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 ଆପଣଙ୍କୁ ନେଇକି ସେ ସିନେମା ରୁଦ୍ଧିମନ୍ତ ହେଇଛି, ଆପଣଙ୍କୁ ନେଇକି ଚଳଚ୍ଚିତ୍ର ଜଗତ ରୁଦ୍ଧିମନ୍ତ ହେଇଛି। କିନ୍ତୁ ଏବେ ଶେଷରେ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଟାସ୍କ। ଅନେକ ଜାଗାରେ ଅନେକ ଫ୍ୟାନ୍, ଅନେକ ପ୍ରଶଂସକମାନଙ୍କୁ ଆପଣ ଅଟୋଗ୍ରାଫ ଦେଇଥିବେ, କିନ୍ତୁ ଏବେ ଫର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ କ୍ୟାରିୟରରେ ଆପଣ ଟେଲିଭିଜନ ସ୍କ୍ରିନ୍ ସାମ୍ନାରେ ଅଟୋଗ୍ରାଫ ଦେବେ। ଦୁଇ ଲାଇନ୍ ୱିଶ୍ ରହିବ ଏବାଉଟ୍ ଆୱାର ଶୋ, ଟିକେ କଥା ହେବା about DD Odia.
ବିଲକୁଲ।
So over to DD Diary.
ଟିକେ କଥା ହେବା।
So ଏବେ DD diary, ଆଉ DD ଡାଏରୀରେ ମ୍ୟାଡ଼ାମ୍ ଆପଣଙ୍କ ଫଟୋ। ଏବେ ଆପଣ ଆମ ଶୋ ବିଷୟରେ ୱିଶ୍ ଲେଖିବେ, ଦେନ୍ ତଳେ ରହିବ ଆପଣଙ୍କର ଅଟୋଗ୍ରାଫ।
ଆଚ୍ଛା। ଜୟ ଜଗନ୍ନାଥ। କେବଳ ଦୂରଦର୍ଶନ ହିଁ ଆମ ଓଡ଼ିଶାର ଗୌରବ। ଜୟ ଜଗନ୍ନାଥ।
Thank you so much madam. ମୋତେ ମିଳିସାରିଛି DD ଡାଏରୀରେ ମ୍ୟାଡ଼ାମଙ୍କର ଅଟୋଗ୍ରାଫ ଆଉ ୱିଶ୍। I Hope ଯେ ଆପଣଙ୍କୁ ବହୁତ ଭଲ ଲାଗିଥିବେ ମ୍ୟାଡ଼ାମ୍, ବହୁତ ଭଲ ଲାଗିଥିବ ମ୍ୟାଡ଼ାମଙ୍କର ଫିଲ୍ମୋଗ୍ରାଫିର ସେଇ filmy journey. I Hope film ଆପଣଙ୍କୁ ଭଲ ପାଉ, ଫିଲ୍ମି ଫ୍ୟାନ୍ସ ମାନେ ଆପଣଙ୍କୁ ସବୁବେଳେ ନିଜ ହୃଦୟରେ ସ୍ଥାନ ଦେଉଥାନ୍ତୁ। ଯେମିତି ମନୋରଞ୍ଜନର ଧାରା ବଦଳୁଛି, ବଦଳୁଥିବା ମନୋରଞ୍ଜନ ଭିତରେ ମ୍ୟାଡ଼ାମ୍ ବଦଳନ୍ତୁ, କିନ୍ତୁ ମ୍ୟାଡ଼ାମ୍ ସବୁବେଳେ ଲୋକମାନଙ୍କୁ ଏଣ୍ଟରଟେନ୍ କରାନ୍ତୁ। ଜଗନ୍ନାଥଙ୍କ ପାଖରେ ମ୍ୟାଡ଼ାମଙ୍କ ତରଫରୁ, ଦୂରଦର୍ଶନର ପୁରା ପରିବାର ଏବଂ 4.5 କୋଟି ଓଡ଼ିଆଙ୍କ ତରଫରୁ ଏତିକି ରହିବ ୱିଶ୍। ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ଶୋକୁ ଆସିଲେ। ପୁଣି ଜଣେ ନୂଆ ଅତିଥି, ପୁଣି ସେଇ ସମୟ, ଶୋ ଥିବ ଆପଣଙ୍କର ଟିକେ କଥା ହେବା।
ଟିକେ କଥା ହେବା।
ଜୟ ଜଗନ୍ନାଥ। ମୁଁ ଗୋଟେ ଓଡ଼ିଶାର ନାଗରିକ ହିସାବରେ ଆପଣମାନଙ୍କୁ କିଛି ଯଦି କହିବି, ଆପଣମାନେ ଭୁଲ ବୁଝିବେନି ମୋତେ। ଆମ ସରକାରଙ୍କର ଯାହା ବି ନୀତି ନିୟମ ଅଛି, ତା ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ମାନେ ମୋ କହିବା କଥା କ'ଣ, ଆମକୁ ଗାଡ଼ି ଚଲାଇଲା ବେଳକୁ ହେଲମେଟଟି ପିନ୍ଧିବା ନିହାତି ଦରକାର।
ତ ମୁଁ କେତେ ଜଣ ଭାଇମାନଙ୍କୁ ଦେଖେ ଯେ ସେଗୁଡ଼ାକ ସେମାନେ ମେଣ୍ଟେନ୍ କରନ୍ତି ନାହିଁ, ଯେଉଁ ଫଳରେ କି ରାସ୍ତାରେ ଗଲା ଆସିଲା ବେଳକୁ ବହୁତ ଗୁଡ଼ିଏ ଦୁର୍ଘଟଣା ଆମକୁ ଦେଖିବାକୁ ପଡ଼ୁଛି। ତ ମୁଁ ଭାବୁଛି ଛୋଟିଆ ଅନୁରୋଧଟିଏ କରୁଛି, ଆପଣମାନେ ଯଦି ସେ ଅନୁରୋଧକୁ ରକ୍ଷା କରିବେ ତାହେଲେ ଆପଣଙ୍କ ପରିବାର, ଆମ ସମାଜ, ଆମ ସୋସାଇଟି ସମସ୍ତେ ଖୁସିରେ ରହିବେ, ଭଲରେ ରହିବେ। ପ୍ରତ୍ୟେକଟି ନିୟମ ସରକାର ଯେତେବେଳେ ବି ଆମକୁ ଆନାଉନ୍ସ କରନ୍ତି, ଆମକୁ ଆଲର୍ଟ ରହିବା ପାଇଁ କହୁଛନ୍ତି, ଆମେ ଯଦି ସେ ନିୟମ ଗୁଡ଼ାକ ପାଳନ କରିବା ତ କ୍ଷତି କ'ଣ ଏଥିରେ? ତ ମୋ କଥାକୁ ଆପଣମାନେ ଭୁଲ ନେବେନି। ନିଜ ପରିବାରକୁ ଭଲ ପାଆନ୍ତୁ, ନିଜକୁ ଭଲ ପାଆନ୍ତୁ, ଆମ ଦେଶକୁ ଭଲ ପାଆନ୍ତୁ। ବାସ୍, ଜୟ ଜଗନ୍ନାଥ।